ସୋ ଏଇଟା ଆମେ କରିବା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର। ସେଇଟା ଅଛି। ଆମେ ଟିକେ ଆଗ ଇନଷ୍ଟ୍ରକ୍ସନ୍, ସବୁବେଳେ ମେନ୍ ଥିମ୍ ହେଉଛି ଇନଷ୍ଟ୍ରକ୍ସନ୍ ପଢ଼ିବାଟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ବେସିସ୍ରେ ହିଁ ଆମକୁ ଯାହା ବି ମାର୍କ ମିଳିବ। ତ attempt all the question, maximum mark 70 marks ଅଛି। Perform the practical exercise in computer system. Save the answer to each part of the question for taking print out as per the instruction given to you in the practical examination hall. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହଲ୍ରେ ବହୁତ କିଛି ଜିନିଷ ଶିଖିବାକୁ, ମାନେ ଶିଖେଇବାକୁ କହିବେ, ଏମିତି କରିବାର ଅଛି, ସେମିତି କରିବାର ଅଛି। Make suitable assumption wherever required, right? ଯଦି ତୁମକୁ ଆଜମ୍ପସନ୍ କିଛି ମାନେ ତୁମକୁ ଲାଗୁଛି ନା ଏଇ ଜାଗାଟା ସଜେଇ ଦେଲେ ଭଲ ଦେଖାଯିବ, ତାହେଲେ ସଜେଇ ଦେବାର ଅଛି। ତ ଆଜ୍ ପର୍ ଆଜମ୍ପସନ୍ ଆମେ ଆମ ହିସାବରେ ଯାହା ଆମକୁ ଠିକ୍ ଲାଗୁଛି, ସେଇଟା ମିନିଂ କହୁଛେ। ଦେନ୍ 3 ନମ୍ବରଟା ଷ୍ଟ୍ରିକ୍ଟ ଇନଫର୍ମେସନ୍ ଦିଆହେଇଛି। Do not put any identification mark, roll number, name, etc. concerning you in the any answer to the question. ଏଠି କ'ଣ ହେବ, ସେ କରପସନ୍ର ସିନ୍ ପଳେଇ ଆସୁଛି ହେଲା। ଯଦି ତୁମେ ରୋଲ୍ ନମ୍ବର ଦେଉଛ କି ଆଇଡେଣ୍ଟିଫିକେସନ୍ ମାର୍କ କିଛି ଦେଉଛ, ଯେଉଁଟାକି ଯିଏ ଚେକ୍ କରୁଛନ୍ତି ତାଙ୍କ ପାଇଁ ଗୋଟେ ଫେଭର ହିସାବରେ କାଉଣ୍ଟ ହେଇପାରିବ। ଜାଣିଗଲେ ଯେ ମୋତେ କୁହାହେଇଛି, ମୁଁ ଯେଉଁଠି କିଛି କରୁଛି ସେଠି ବାଇ ଡିଫଲ୍ଟ ଡବଲ୍ ଡଟ୍ ପକାଇ ଦେଇଥିବି, ତ ସେ ଚେକ୍ କଲା ଭିତରେ ତାଙ୍କ ନଜରକୁ ଆସିବ ଡବଲ୍ ଡଟ୍। ହେଲା, ତମ ମାଉସୀ ପୁଅ, କକା ପୁଅ, ଦଦା ପୁଅ କିଏ ହେଇଥିଲେ ସେ ପାସ୍ କରିଯିବେ। ତ ସେମିତିଆ ଜିନିଷ ପାଇଁ ଏଠି ଷ୍ଟ୍ରିକ୍ଟଲି ମନା କରାହେଇଛି। ଦେନ୍ 4 ନମ୍ବର ଅପସନ୍ କହୁଛି, instruction for uploading the answer. Open the task folder in the allotted PC. Task ଗୋଟେ ଫୋଲ୍ଡର ବାଇ ଡିଫଲ୍ଟ ସେ କହୁଛନ୍ତି ଆମେ ଏଠି କରିକି ଦେଇଥିବୁ ହେଲା। ଟାସ୍କ ଫୋଲ୍ଡର ସେ ତାଙ୍କ ଆଡ଼ୁ ସେ ଏଇ ମିନିଂ ହିସାବରେ ରଖାହେଇଛି। Enter the roll number in the space provide, right, and rename the folder as per the allotted roll number. Already ଗୋଟେ ଫୋଲ୍ଡର ଥିବ, ତାକୁ ରିନେମ୍ କରିବାର ଅଛି। ମାନେ ଯେମିତିକି ଏଠି ମୁଁ କ'ଣ ଲେଟ୍ସ ଏଠି ଗୋଟେ କରୁଛି, ଏଠି ମୁଁ ରାଇଟ୍ କ୍ଲିକ୍ କରୁଛି, ଏଠି ଯିବି, ଏଠି ମୁଁ ଟାସ୍କ ଫୋଲ୍ଡର let's ଏଠି ବନା ହେଇଛି ଟାସ୍କ ଫୋଲ୍ଡର। ଟାସ୍କ ଫୋଲ୍ଡର ଏମିତି ଗୋଟେ ବନା ହେଇଥିବ। ଦେନ୍ ସେଠି କ'ଣ କହିଲେ? Open the task folder in the allotted PC, enter the roll number in the space provided. ଏଠି କିଛି ସ୍ପେସ୍ ଥିବ ରୋଲ୍ ନମ୍ବର ପ୍ରୋଭାଇଡ଼ କରିବା ପାଇଁ। Rename the folder as per the allotted roll number. ମୁଁ ଏ ଟାସ୍କ ଫୋଲ୍ଡର ଭିତରେ ଲେଟ୍ସ ଏଠି ମୁଁ କ'ଣ କରୁଛି, କିଛି ଗୋଟେ ଫୋଲ୍ଡର ଥିବ ଆଗରୁ, ଓକେ, ଫୋଲ୍ଡର ଥିବ, ୟାକୁ ଆମକୁ ରିନେମ୍ କରିକି ଆମ ରୋଲ୍ ନମ୍ବର ଲେଖିବାର ଅଛି। 78945 ମୁଁ ଏମିତି ଲେଖିଦେଲି, ରୋଲ୍ ନମ୍ବର ହେଇକି ବନିଗଲା। Then work out the job as per the question paper. ଏବେ ଆମକୁ କାମ କରିବାର ଅଛି। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 1 କହୁଛି, write the answer in a Word document. Word ଡକ୍ୟୁମେଣ୍ଟରେ answer right କରିବା ପାଇଁ କହୁଛି। ତ ଏଇଠି ମୁଁ କ'ଣ କରିବି, ୱାର୍ଡ଼ ଓପନ୍ କରୁଛି। ସବୁଗୁଡ଼ା ଲେଖିବାଟା ପସିବୁଲ୍ ହେବନି, ତଥାପି ଟ୍ରାଏ କରିବା ଲେଖିବା ପାଇଁ, ଓକେ, ଯେତିକି ବନେଇପାରିବ। ଏଠି ମୁଁ କ'ଣ କରୁଛି, ବ୍ଲାଙ୍କ ଡକ୍ୟୁମେଣ୍ଟ ଓପନ୍ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ଗୋଟାକ କ୍ୱେଶ୍ଚିନ୍କୁ 2 2 ମାର୍କ କହିଛି। HTTP, write the full form of, right, HTTP. ତ ଆମେ ଫାର୍ଷ୍ଟ କ'ଣ କରିବା, ୱାର୍ଡ଼ ଫାଇଲ୍ରେ ହିଁ କାମଟା କରିବା। ତ ଏଠି ଆମେ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 1ର ଏ ଦେଇକି ଏଠି ଏମିତି ପକେଇଦେଲେ, ରାଇଟ୍, HTTP ଏତିକି ଖାଲି ଲେଖିବାର ଅଛି। ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ବାସ୍। ଦେନ୍ ବି ଆସିବାର ଅଛି, ନହେଲେ ଏମିତି ବନେଇଲେ ହେବ। ଅଦରୱାଇଜ୍ ଆମେ ଏଠି କ'ଣ କରିପାରିବା, ଡାଇରେକ୍ଟଲି ଇଏ ପକେଇ ପାରିବା, ବୁଲେଟ୍ ପକେଇ ପାରିବା। ବୁଲେଟ୍ଟା ବେଟର୍ ହେବ, ଗୋଟେ ଥରରେ ଆମକୁ କିଛି କରିବାକୁ ପଡ଼ିବନି, ବାସ୍ ସେଇ ଫର୍ମାଟ୍ରେ ଆମେ ତାକୁ ନେଇକି ଚାଲିବା। ହେଲା, ଏ ବନିଗଲା। ମୁଁ ଆକୁ ଏଣ୍ଟର କରିଦେଲେ ବି ଆସିଯାଉଛି ପଏଣ୍ଟ। ବି ପଏଣ୍ଟରେ କ'ଣ କହିଲା? Write the general format of an email address. Email ଆଡ୍ରେସ୍ର general format କ'ଣ? ମୁଁ ଇମେଲ୍ ଆଡ୍ରେସ୍ର ଜେନେରାଲ ଫର୍ମାଟ୍ ଏଠି ଦେଖେଇ ଦେଉଛି। ଫାର୍ଷ୍ଟ ୟୁଜର ନେମ୍ ଆସିବ, ସିମ୍ବଲ ଆସିବ, ମେଲ୍ ସର୍ଭର ଆସିବ, ଡୋମେନ୍ ଆସିବ। ଏଇ ଯେଉଁ ଜିନିଷଟା, user name, symbol, mail server, domain. ଏଠି ମୁଁ ଲେଖିପାରିବି ଏମିତି, general format of email address. ଏତିକି ଲେଖିକି ମୁଁ କ'ଣ ଫାର୍ଷ୍ଟ କ'ଣ ଆସିଲା, ୟୁଜର ନେମ୍, ରାଇଟ୍, ନେମ୍ ଆସିବ, ୟୁଜର ନେମ୍ ଆସିବ, ଦେନ୍ ସିମ୍ବଲ ଆସିବ। ଦେନ୍ ମାନେ ଆମେ କେମିତି ଦେଖିବା, ଲେଟ୍ସ ମୁଁ କହୁଛି shakti.biki555@gmail.com। shakti.biki555ଟା କ'ଣ ହେଲା, ୟୁଜର ନେମ୍ ହେଲା। ତ ମୁଁ କ'ଣ କହିବି, ଏଠି ୟୁଜର ନେମ୍ ଲେଖୁଛି ଏମିତି, ଦେନ୍ ମୁଁ ଏଠି ପ୍ଲସ୍ କରିଦେବି, ଗୋଟେ ସିମ୍ବଲ ଦେଇକି ଲେଖି ସୁବିଧା ହେବ। ଦେନ୍ ସିମ୍ବଲ ଏଠି ଲେଖିଦେବି। ହଁ, ସେ ଜଷ୍ଟ ଜେନେରାଲ ଫର୍ମାଟ୍ କହିଛି ଆଟ୍ the, ହଁ, କାହିଁକି ନା @gmail ଯଦି ମୁଁ ଲେଖୁଛି ତାହେଲେ ଜିମେଲ୍ଟା ଗୋଟେ ସର୍ଭର, ଓକେ। ସେମିତି ଆମେ ଆଉଟଲୁକ୍ ବି କରିପାରିବା। ତ ମୁଁ ଏଠି କ'ଣ କରିପାରିବି, ଏଠି ମୁଁ ପୁଣି ଏଗେନ୍ ପ୍ଲସ୍ ସିମ୍ବଲ ଦେଲି, ଏଠି ମୁଁ ସର୍ଭର ଲେଖିବି, ଯେମିତିକି ଏଠି ମୁଁ ମେଲ୍ ସର୍ଭର। ଏଠି ଦେଖ silver star graphics, silver star graphics କହିଲେ କ'ଣ, ଏଠି ଜିମେଲ୍ ରହୁଛି ଆମର ମେଲ୍ ସିଷ୍ଟମରେ। ତ ମୁଁ ଏଠି କ'ଣ କଲି, ମେଲ୍ ସର୍ଭର ଲେଖୁଛି, ମେଲ୍ ସର୍ଭର। ଦେନ୍ ଏଠି ପ୍ଲସ୍ ଲେଖିକି ମୁଁ କ'ଣ କରିବି, ଲାଷ୍ଟରେ ଡୋମେନ୍ ଲେଖୁଛି, ଡୋମେନ୍ ଲେଖିଲି, ଦେନ୍ ସରିଗଲା ସେକେଣ୍ଡ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ କହୁଛି, write the steps for sending an email. Email ଲେଖିବା ପାଇଁ ଷ୍ଟେପ୍ସ କ'ଣ? ଏଇ ଷ୍ଟେପ୍ସଟାକୁ ଆମେ ଦୁଇଟା ତିନିଟା ଲାଇନ୍ରେ ଲେଖିପାରିବା, ରାଇଟ୍? ଯେମିତିକି steps to write an email. Email କଲେ ରାଇଟ୍? ଫାର୍ଷ୍ଟ ଷ୍ଟେପ୍ରେ ଆମେ ଲେଖିବା କ'ଣ? ଫାର୍ଷ୍ଟ ଷ୍ଟେପ୍ରେ ଆମେ ଯଦି ଲେଖୁଛନ୍ତି ଏଠି, right, open any browser, right? ଏମିତି ଆମେ ଆରୋ ମାର୍କ ବି ଦେଇକି କରିପାରିବା, ଆମକୁ ଯେମିତି ପଏଣ୍ଟ ବି ଲାଗିବ ଆମେ ସେମିତି କରିପାରିବା, ରାଇଟ୍?
ନହେଲେ ବୁଲେଟିନ୍।
ହଁ, open Gmail, compose mail, add recipient mail ID, add subject, then add content to the specified mail, then add attachment as per needs, then send the mail to the recipient. ହେଲା, ବନିଗଲା ଏତିକି, ଏଟା ଷ୍ଟେପ୍ ହେଇଗଲା। ବାସ୍, steps to write an email, ବାସ୍ ଏତିକି। ଯେକୌଣସି ଆପ୍ଲିକେସନ୍ ଆମେ ଜିମେଲ୍ ଏଠି ଲେଖିଛନ୍ତି, ଜିମେଲ୍ ଭଳିଆ ଆଉ ବି କେଉଁ ଜାଗାରେ ଲେଖିପାରିବା। ମୁଁ ଏଠି ଏଣ୍ଟର ପକାଇଦେଲି। ଏଇଟା ନିଜ ଉପରେ ଡିପେଣ୍ଡ କରୁଛି, ମୁଁ ମୋର ଯାହା ମନକୁ ଆସିଲା ଲେଖିଦେଲି। ସେମିତି ସ୍ପେସିଫାଇ ଘୋଷିକି ଯିବାଟା ଟିକେ ଡିଫିକଲ୍ଟ ହେଇଯିବ। ହଁ, ନିଅ, ବୁଲିକି ଆସ। ହଁ, ନାଇଁ ଚାଲିନି, ଆସ। ହେଲା, ଘୋଷିକି ଯିବାଟା ଡିଫିକଲ୍ଟ ରହିବ, ତ ସେମିତି ନିଜ ହିସାବରେ ନିଜକୁ ବନେଇବାର ଅଛି ଜିନିଷ ଗୁଡ଼ା। ହେଲା, ଦେନ୍ ଆମେ ଡିକୁ ଯିବା। ଡିରେ ଆମର କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚିନ୍ ଡି ସରିଗଲା କି ଏଇଟା? ଆଚ୍ଛା, ସିରେ ମୋର କ'ଣ କଲି? ସିରେ କ'ଣ ଥିଲା? Write the step for sending. ହଁ, କୁହ। ଆରୋଟା କେମିତି ହେଲା? ଡବଲ ହାଇଫେନ୍ ଦେଇକି ଗୋଟେ ଇଏ ପକେଇଲେ ଆରୋ ବନିଯିବ।
Greater than symbol.
ହଁ, ଗ୍ରେଟର ଦେନ୍ ସିମ୍ବଲ ଦେଲେ ସେ ଆରୋ ବାଇ ଡିଫଲ୍ଟ ପଡ଼ିଯିବ ସେଠି। ଆରୋ ପଡ଼ିଗଲା, ବୁଝି ହେଉଛି ତ?
ଆରେ ଯୋଉ ଏମିତି ଏମିତି କେମିତି ମାରିବ?
ହଁ,
ଅଛି କିବୋର୍ଡରେ।
ମାନେ ନିଜେ ଟ୍ରାଏ କରିବ, ଦୁଇଟା ଆରୋ ପକେଇବ, ତାପରେ ଗୋଟେ ଗ୍ରେଟର ଦେନ୍ ସିମ୍ବଲ ପକେଇବ, ଜିନିଷ ବନିଯିବ। ହେଲା, ଦୁଇଟା ଆରୋ ପକେଇଲେ ଗୋଟେ ଗ୍ରେଟର ଦେନ୍ ସିମ୍ବଲ ପକେଇଲେ ବନିଯିବ। ତାପରେ ଆମେ ଆସିବା ଅପସନ୍ ଡି କୁ ଆସିବା। ଡି କ'ଣ କହୁଛି? Write down the steps for accessing the internet through ISP, right? Access to get the internet from ISP. ହେଲା, ତ ଏଇ ଜାଗାରେ କ'ଣ ISP ପାଖରୁ ଆମେ ISP ର ଫୁଲ୍ ଫର୍ମ କ'ଣ? Internet service provider. ତ ISP ର ଫୁଲ୍ ଫର୍ମ ଯେହେତୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ଆମେ ତା ପାଖରୁ କିଛି ଇଣ୍ଟରନେଟ୍ କେମିତି ଆଣିବା, ରାଇଟ୍? ତ କଣ୍ଟାକ୍ଟ ଦ ISP first ହବ, correct? Contact the ISP, get a router or modem for internet connection, connect the router with the ISP user ID and password, then connect your device through Wi-Fi or LAN. Now the internet is available. Okay, ଏତିକି ଫର୍ମାଟ୍ରେ ବନିଗଲା। ଯେମିତି ସୁବିଧା ଆମକୁ ଯେମିତି ଲେଖିବାର ସେ ବୁଝିଯିବେ ଜିନିଷ। ହେଲା, ଦେନ୍ ଆସିବା କାହା ପାଖକୁ? What do CC and BCC mean in emails? Option E ଆସିଲା। CC for କ'ଣ ହେବ?
Carbon copy.
Carbon copy, carbon copy. Then again କିଛିଟା ସ୍ପେସ୍ ଦେଇଦେବା କି ଦୁଇଟା ଟ୍ୟାବ୍ ଦେଇଦେବା। ଟ୍ୟାବ୍ ଦେଇଦେଲେ BCC ଏଠି ଲେଖିଦେବା। ତାପରେ ଆମେ ତାକୁ ସଜେଇବା। ହଁ, blind carbon copy. What do CC and BCC mean in emails? ତ ଇମେଲରେ CC ଆଉ BCC ର ମିନିଂ ଏତିକି, ମାନେ ତା ଫୁଲ୍ ଫର୍ମ ହିଁ ମାଗିଛି। CC ର କାମ କ'ଣ, BCC ର କାମ କ'ଣ। Okay, then give the name of, okay, give the name of any four internet browser. Any four internet browser, କିଛି ବି ଚାରିଟାର ଆମକୁ ଏଠି ନାଁ ଦେବାର ଅଛି। ମୁଁ ଏଠି କ'ଣ କରୁଛି,
Internet Explorer.
ହଁ, କହିବ ତମେ ଏବେ ଇଣ୍ଟରନେଟ୍, ଫୋର୍ ଇଣ୍ଟରନେଟ୍ ବ୍ରାଉଜର। ଆଗ କ'ଣ କରିବ? ଲେଖିଦେବ, ତାପରେ ସଜେଇବ, ତାପରେ ସଜେଇବ।
Heading.
ହେଲା, ଆଗ ଲେଖିଦେବାର ଅଛି। ମୁଁ ଏଠି କ'ଣ କରୁଛି? ଗୁଗଲ କ୍ରୋମ୍ ଲେଖିଦେଉଛି, Mozilla Firefox,
Internet Explorer.
okay, Internet Explorer, then
Opera Mini.
Opera Mini, Safari ଲେଖିଦେବା ଏଠି, କାହିଁକିନା ଏଟା ସଫାରିଟା ଇଏରେ ବି ରହୁଛି।
ଏବେ ଚାଲିଛି, ଆପେଲ ଚାଲିଛି ତାର।
ହଁ, ଆପଲ୍ ଚାଲିଛି। ଚାରିଟା ହେଇଗଲା। ତ ଆମେ ଯେମିତି ଲେଖିବା କଥା ଲେଖିଲେ। ଦେନ୍ ଆସିବା Then write the full form of URL. ନାଇଁ, write the name of any two commonly used email servers. Two commonly used servers କ'ଣ କ'ଣ ଆସିବ?
Gmail, Yahoo,
Gmail, Yahoo,
Reddit,
ବାସ୍ ଦୁଇଟା ହିଁ ମାଗିଛି, ଏକ୍ସଟ୍ରା କିଛି ଲେଖିବା ଦରକାର ନାହିଁ। ଓକେ, ଯଦି ବି ଜାଣିଛ ବହୁତ ଭଲ କଥା। Write the full form of URL.
Uniform Resource Locator,
URL, Uniform Resource Locator. Then write the protocol allows the file to be transferred from one computer to another computer.
File transfer, FT,
FTP. Bracket ରେ ଲେଖିଦେବ file transfer protocol full ରେ ହେଲା। ଏଠି କମ୍ପ୍ଲିଟ୍ ଲେଖିଦେଲେ ବି କିଛି ଅସୁବିଧା ନାହିଁ। ହେଲ୍ପ, ହଁ, allows the files, okay, allows the files to transfer from one computer to another computer. ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। What is the full form of SMTP?
Simple Mail Transfer Protocol.
ହେଇଗଲା।
Sir, ଟିକେ ଡିଟା ଆଉ ଥରେ ସାର୍, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର।
ଦୁଇଟା ଏଇଟା ତ କହିବି, ତାକୁ ମୁଁ ବୁଝେଇବି, ହେଲା, ଆସିବି ତା ପାଖକୁ, ମୋତେ ମନେ ପକେଇବ ଲାଷ୍ଟ ବେଳକୁ, ହେଲା। ଏଇଟା ହେଇଗଲା, ଏତିକି SMTP ହେଇଗଲା। ଆମେ ଆଉ କ'ଣ ଅଛି କ୍ୱେଶ୍ଚନ୍? ଆଉ କିଛି କ୍ୱେଶ୍ଚନ୍ ନାହିଁ, ସରିଗଲା ଏକ ନମ୍ବର କ୍ୱେଶ୍ଚନ୍। କେତେ ସମୟ ଲାଗିଲା ଆମକୁ? 10-12 ମିନିଟ୍ ଲାଗିଲା। 10-12 ମିନିଟ୍ ଭିତରେ ଏତିକି ବନିଯିବ, ମ୍ୟାକ୍ସିମମ୍ ସେତିକି ହିଁ ଲାଗିବ। ତାକୁ ଏବେ କ'ଣ କରିବା, ଆମେ ଟିକେ ସଜେଇଦେବା, ଲାଇନ୍ ସ୍ପେସିଂ ଟିକେ ବଢ଼େଇଦେବା। ଲାଇନ୍ ସ୍ପେସିଂ ଏଇଠି ଅଛି, ଲାଇନ୍ ସ୍ପେସିଂକୁ ଆମେ କ'ଣ କଲେ ଏଠି 2.5 କରିଦେଲେ, ଜଷ୍ଟିଫାଏଡ୍ ଆଲାଇନମେଣ୍ଟ କରିଦେବା। ସାଇଜ୍ ଟିକେ ଯଦି ବଢ଼େଇବାକୁ ଚାହିଁବେ ଆମେ ବଢ଼େଇ ପାରିବା। ଓକେ, ୟୁଜୁଆଲି ଗୋଟେ ପେଜ୍ ଭିତରେ ରଖିବାକୁ ଆମେ ଟ୍ରାଏ କରିବା, କାହିଁକିନା ଗୋଟେ ପେଜ୍ରେ ହିଁ ପ୍ରିଣ୍ଟ ସେମାନେ ଚାହୁଁଥିବେ। ଓକେ, ଗୋଟେ ପେଜ୍ରେ ଯେତିକି ମ୍ୟାକ୍ସିମମ୍ ହେଇଗଲା କିଛି ପ୍ରୋବ୍ଲେମ୍ ନାହିଁ ୟାକୁ ନେଇକି। ୟାକୁ ଆମେ ଆଉ ଟିକେ ବଡ଼ କରିଦେବା, ବନିଗଲା CCBCC। ଦେନ୍ ଆକୁ ଯଦି ଆମେ ବୋଲ୍ଡ ବି କରିବାକୁ ଚାହିଁବା ବୋଲ୍ଡ ବି କରିପାରିବା। ସେ ପ୍ରିଣ୍ଟ ହିଁ ବାହାର କରିବେ ନା, ତ କ୍ଲିୟରଲି ଦେଖାଯିବାର ଅଛି ଜିନିଷ ଗୁଡ଼ା। ଆଉ ଯଦି ଆମେ ବୁଲେଟ୍ ପଏଣ୍ଟକୁ ଚେଞ୍ଜ କରିବାକୁ ଚାହିଁବା, ABCD ଯଦି ଆମର ABCD ଅଛି, ଯେମିତି ବି ଆମେ ଡବଲ୍ ପେଜ୍ ପଳେଇଗଲା କି, ଡବଲ୍ ପେଜ୍ ପଳେଇଗଲା, ଟିକେ ସାନ କରିଦେବା ଆମେ, କଣ୍ଟ୍ରୋଲ ଜେଡ୍, ବାସ୍। ହଁ, ବନିଗଲା। ଲାଇନ୍ ସ୍ପେସିଂ ବି ସାନ କମ୍ ଅଧିକା କରିଲେ ଆମେ କରିପାରିବା। ବାସ୍ ଏତିକି ଟିକେ ଖାଲି ଚେକ୍ କରିନେବ କେଉଁଠି କ'ଣ ଭୁଲ ଭାଲ ଅଛି। ଏମିତି ଯଦି ମୁଁ ୱାଇଫାଇ ଏଠି ଅଛି, ୱାଇଫାଇଟାକୁ ମୁଁ ରାଇଟ୍, ତାକୁ ଆମେ କ'ଣ କରିପାରିବା, ଚେଞ୍ଜ କରିପାରିବା। ଦେଖ ୱାଇଫାଇଟା ଏମିତି ଲେଖା ହେବା କଥା, ସେଠି ଆରାମସେ ଚେଞ୍ଜ ହେଇଯିବ। ଫାୟାରଫକ୍ସର ସ୍ପେଲିଂ ଭୁଲ ଅଛି, ରାଇଟ୍, ଫାୟାରଫକ୍ସର ସ୍ପେଲିଂ ଏଇଠି ଅଟୋମେଟିକ୍ ପଳେଇ ଆସିବ। ଇଣ୍ଟରନେଟ୍ ଏକ୍ସପ୍ଲୋରର, ହଁ, ଜିମେଲ୍ କ'ଣ ଗୋଟେ ଭୁଲ ଅଛି। ଏଇଟା ଟିକେ ଟିକେ ଛୋଟ ଛୋଟ ଜିନିଷ ଆମକୁ ଦେଖି ନେବାର ଅଛି। ଜିମେଲ୍ କମା, ଜିମେଲ୍ କମା ପରେ କେଉଁଠି ଭୁଲ ଅଛି, ଏଇଠି ଦେଖ is available, ଏଠି କ'ଣ କହୁଛି, ଆଭେଲେବୁଲ୍ ପରେ ଫୁଲ୍ ଷ୍ଟପ୍ ଆସିବା କଥା। ମୁଁ ଯୋଉଠି ଯୋଉଠି ଯାହା ବି କିଛି ଆଡ଼୍ କରିନି ସେ ଏମିତି କିଛି ଦେଖେଇଦେବ ଆମକୁ ଭୁଲ ହେଇଛି ବୋଲି ଏଠି। ତ ତାକୁ ଥରେ ନଜର ପକେଇକି ଟିକେ ସଜେଇ ଦେବାର ଅଛି, ଦେନ୍ that's all. ସେ କହିଛି ନା ନିଜ କନଭିନିଏନ୍ସ ହିସାବରେ ଆମକୁ ବହୁତ କିଛି ଜିନିଷ କରିପାରିବା, ତ ସେଇ କନଭିନିଏନ୍ସଟାକୁ ଦେଖିକି ଆମକୁ ଏଠି କାମ କରିବାର ଅଛି। ଏଠି ଦେଖ ଫାଷ୍ଟରୁ କ'ଣ ଗୋଟେ ଭୁଲ ହେଇଛି, ଏଠି ମୁଁ ସ୍ପେସ୍ର କିଛି ମିସ୍ ହେଇଛି ସ୍ପେସ୍। ଓକେ, ଏଇଟା ବନିଗଲା। ଏଇଠି ଆଡ୍ରେସ୍ରେ ଟିକେ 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 ନଜର ପକେଇଦେବ, ଏତେ ଆଉ ସଜେଇବା ଦରକାର ନାହିଁ। ଯଦି ସେପଟେ ଟାଇମ୍ ସର୍ଟେଜ୍ ହେଲା ସଜେଇକି କିଛି ଲାଭ ବି ନାହିଁ। ସେ ତ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାକୁ ପଢ଼ିବେ। ଜିମେଲ୍ ଏଠି କ'ଣ ଭୁଲ ହେଇଛି, ଜିମେଲ୍ଟାକୁ ବଡ଼ ରଖିବା କଥା ସବୁବେଳେ, କାରଣ ଏଇଟା କମ୍ପାନୀ ନେମ୍ ରହୁଛି, ରାଇଟ୍। ଦେନ୍ ଏଠି କମ୍ପୋଜ ମେଲ୍ ଜାଗାରେ ମୁଁ ଗୋ ଟୁ କମ୍ପୋଜ ମେଲ୍ ଲେଖିପାରିଥାନ୍ତି, open the mail and go to compose mail, ଏ ଜାଗାରେ ଏଇଟା ବି ହେଇପାରିଥାନ୍ତା। ତ ଏଇଟା ସେଭ୍ ହେଇଗଲା। ମୁଁ ଏବେ କ'ଣ କରିବି, କଣ୍ଟ୍ରୋଲ ଏସ୍ କରିବି, କଣ୍ଟ୍ରୋଲ ଏସ୍ କରିକି ଆକୁ ମୁଁ ସେଭ୍ କରିବାକୁ ଯିବି। ସେଭ୍ କରିବାକୁ ଯିବି, ବ୍ରାଉଜ୍କୁ ଯିବି। ସେ ପର୍ଟିକୁଲାର ଫାଇଲ୍କୁ କିଛି ମେନସନ୍ କରିନି କେଉଁ ନାଁରେ ସେଭ୍ କରିବା ପାଇଁ, ତାକୁ ବି ଆମେ କ'ଣ କରିପାରିବା, ଆମ ନିଜ ନାଁରେ ସେଭ୍ କରିବା, କାହିଁକିନା ଆଗକୁ ଆଉ ୱାର୍ଡ଼ର କାମ କିଛି ଦେଇନି। ଡେସ୍କଟପ୍କୁ ମୁଁ ଆସିଲି, ଏଠି ଟାସ୍କ ଫୋଲ୍ଡରକୁ ଆସିଲି। ଟାସ୍କ ଫୋଲ୍ଡର ଭିତରକୁ ଯଦି ମୁଁ ଯିବି, ଟାସ୍କ ଫୋଲ୍ଡର ଏଇଠି ଆମର ଅଛି, ଏଇ ଫୋଲ୍ଡର ଭିତରେ 7 8 9 ଏଇଟା ଆସିବ। ମୁଁ ଏଠି କ'ଣ କରିପାରିବି, ଏଠି ମୁଁ ଏମିତି କରିକି ଦେଇପାରିବି। ଓକେ, ହେଇଗଲା କାମ, ଏକ ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍। ଏବେ ଆମେ ଆସିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ୍ କହୁଛି create a new slides with a comparison layout in MS PowerPoint. ଆମକୁ ଗୋଟେ ପାୱାର ପଏଣ୍ଟ ଫାଇଲ୍ ଓପନ୍ କରିବାକୁ ପଡ଼ିବ। ଏଠି ପାୱାର ପଏଣ୍ଟ ଅଛି ମୋର ଟାସ୍କ ବାର୍ରେ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ସେ କହୁଛି ଆମର ଡିଫଲ୍ଟ ବାଲା କ'ଣ ଆସୁଛି ସ୍ଲାଇଡ଼୍ରେ, ଗୋଟେ ଟାଇଟେଲ୍ ବାଲା ଗୋଟେ ସବ୍ ଟାଇଟେଲ୍ ବାଲା ଆସିବ। ସେ କିନ୍ତୁ କହୁଛି ଗୋଟେ କମ୍ପାରିଜନ୍ ବାଲା ସ୍ଲାଇଡ଼୍କୁ ଆଡ଼୍ କର। ଏଇଟା ହେଉଛି କମ୍ପାରିଜନ୍, କମ୍ପାରିଜନ୍କୁ ଆଡ଼୍ କରାଗଲା। କମ୍ପାରିଜନ୍କୁ ମୁଁ ଏଠି କାଟିଲି, ଏଠି କମ୍ପାରିଜନ୍ ଆସିଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି, ହଁ, insert the shape of triangle in the left portion and oval in the right portion of the above slide. ମୁଁ ଏଠି କ'ଣ କରିବି, ଇନସର୍ଟକୁ ଯିବି। ଏଠି ଇନସର୍ଟକୁ ଯାଇକି ସେପ୍ ଏଠି ଅଛି, ସେପ୍ରେ ମୁଁ କ'ଣ କରିବି, ଏଠି ଟ୍ରାଙ୍ଗେଲ୍ ଅଛି, ଦେଖ ଏଠି ଟ୍ରାଙ୍ଗେଲ୍ ମୁଁ ରିସେଣ୍ଟଲି ୟୁଜ୍ କରିଥିଲି ବୋଲି ପଳେଇ ଆସିଲା, ନହେଲେ ଖୋଜିଲେ ମିଳିଯିବ ସେ ଭିତରେ। ମୁଁ ଟ୍ରାଙ୍ଗେଲ୍ ଏଠି ଆଡ଼୍ କଲି, ଟ୍ରାଙ୍ଗେଲ୍ ଆରପଟେ ଓଭାଲ୍ କହିଛି। ମୁଁ ଏଠି ବାହାରେ କ୍ଲିକ୍ କରିବି, ପୁଣି ଇନସର୍ଟକୁ ଯିବି, ଇନସର୍ଟକୁ ଯାଇକି ମୁଁ ଏଠି ସେପ୍କୁ ଆସିବି।
ଓକେ, ସେପ୍ରେ ଏଇଠି ଓଭାଲ୍ ଆସିଗଲା। ଓଭାଲ୍ ମାନେ ଗୋଲେଇ ଯେଉଁଟା କହନ୍ତି ଆମେ, ହେଲା ଅଣ୍ଡାକୃତି।
ଅଣ୍ଡାକୃତି।
ଓକେ, ଅଣ୍ଡାକୃତି ଆମେ ବନେଇ ବି ପାରିବା ସେ ଗୋଲଟାକୁ। ଅଣ୍ଡା ବନିଗଲା ଏଠି। ଏବେ କ'ଣ କହୁଛି? ଏବେ କହୁଛି write text OSSC in the triangle and Bhubaneswar in the oval. ହେଲା, ଏଇଠି ଆମେ କ୍ଲିକ୍ କରିବା। ବାଇ କର୍ସର ଅନ୍ ହେଇଗଲା। ହେଲା, କର୍ସର ଅନ୍ ହେଇଗଲା, ଏଠି ଦେଖାଯାଉଛି। ମୁଁ ଏଠି କ'ଣ କରିବି? OSSC ଲେଖିଦେଲି। ଏଇଠି ମୋତେ ଭୁବନେଶ୍ୱର ଲେଖିବାର ଅଛି। ହେଲା, ଭୁବନେଶ୍ୱର ହେଇଗଲା।
ଖାଲି ସାଇଜଟାକୁ କେମିତି ଲାର୍ଜ କରିବ ଏଇଟା?
କେଉଁଟାର?
ଏଇ OSSC ହଉ, ଭୁବନେଶ୍ୱର।
ଏଇଟା ସିଲେକ୍ଟ କରିକି, ସିଲେକ୍ଟ ଯେମିତି ଅଲଗା ଜାଗାରେ ହୁଏ, ଯେମିତି ୱାର୍ଡ଼ରେ ଯେମିତି ହୁଏ, ବାସ୍ ସେମିତି ସାଇଜ୍ ବଡ଼ ସାନ କରିବେ।
ସିଲେକ୍ଟ କରି ଯେମିତି ୱାର୍ଡ଼ରେ ଯେମିତି
କିଛି କହିନି ତ ଆମେ ତାକୁ କିଛି କରିବା ଦରକାର ନାହିଁ। ଓକେ, ହେଇଗଲା OSSC, OSSSC, ଏଇ ଯେଉଁ ଭୁବନେଶ୍ୱର ହେଇଗଲା। Then rotate the triangle and the oval by the 90 degree in the right direction. ୟାକୁ କ୍ଲିକ୍ କରିବା। ଫର୍ମାଟ୍, ଏଠି ଗୋଟେ ସେପ୍ ଫର୍ମାଟ୍ ଆସୁଛି। ସେପ୍ ଫର୍ମାଟ୍କୁ ଯିବା। ସେପ୍ ଫର୍ମାଟ୍ ବାଇ ଡିଫଲ୍ଟ ଏହାର ଗୋଟେ କ୍ରିଏଟ୍ ହେଇଯିବ। ତ ଏଇଠି ରୋଟେଟ୍ ଅପସନ୍ ଦେଖାଉଛି, ରାଇଟ୍? ଆକୁ ଦୁଇ ପ୍ରକାର ୱେରେ କରିହେବ। ଏଇଠୁ ବି ଆମେ ତାକୁ ଡ୍ରାଗ୍ ଏମିତି ବୁଲେଇ ବି ପାରିବା। ଏମିତି ହେଲେ କ'ଣ ଆମେ ଜାଣିପାରିବାନି 90 ଡିଗ୍ରୀ ପର୍ଟିକୁଲାରଲି ହେଇଛି ନା ନାହିଁ। ଆମେ ମାପିକି କହିବା ଯେ ହଁ, 90 ଡିଗ୍ରୀ ଭଳିଆ ଦେଖାଯାଉଛି। କିନ୍ତୁ ଏଇଠି ଆମେ ଯଦି ରୋଟେଟ୍କୁ ଯିବା, ଏଇଠି ରୋଟେଟ୍ରେ 90 ଡିଗ୍ରୀ କରିବା। 90 ଡିଗ୍ରୀ ହେଇଥିଲା ନା, ତ ସେଥିପାଇଁ ଆଉଥରେ 90 ଡିଗ୍ରୀ ରୋଟେଟ୍ ହେଇଗଲା। ମୁଁ ରାଇଟ୍ ଗଲି, ରାଇଟ୍ କ'ଣ କହିଲା?
ରୋଟେଟ୍ 90 degree right.
Right କହିଛି ନା? ଦେଖ, ଏବେ ମୁଁ ରାଇଟ୍କୁ କରୁଛି। ଏବେ ହେଇଗଲା ଏଇଟା ରାଇଟ୍। ବାଇ ଡିଫଲ୍ଟ ଯାହା ଥିଲା ସେଇ ବେସିସ୍ରେ ଏଇଟା ରାଇଟ୍। ଲେଫ୍ଟକୁ ଥିଲେ ରାଇଟ୍ ହେଲା ମାନେ ସେ ସିଧା ହେଇଯିବ ନା, ସେଇଥିପାଇଁ ଏଇଟା ହେଇଥିଲା। ଦେନ୍ ସେକେଣ୍ଡଟା ବି ସେଇଆ କହିଲା, ୟାକୁ ବି ରାଇଟ୍କୁ କରିବା ପାଇଁ କହିଛି। ଏଗେନ୍ ମୁଁ ସେପ୍ ଫର୍ମାଟ୍ରେ ଅଛି ଏଠି। ସେପ୍ ଫର୍ମାଟ୍ରେ ଏଠି ରୋଟେଟ୍ ସେକ୍ସନ୍ ଅଛି। ରୋଟେଟ୍ ସେକ୍ସନ୍ରେ ମୁଁ କ'ଣ କରିବି? ଏଗେନ୍ ରାଇଟ୍ ସେକ୍ସନ୍କୁ ୟାକୁ ଘୁଞ୍ଚେଇ ଦେଲି, ରାଇଟ୍ କରିଦେଲି। ସେମ୍ ହେଇଗଲା। ଯେଠି ଦୁଇଟାକ ଜିନିଷ ଗୁଡ଼ା ସେମ୍ ହେଇଗଲା। ଓକେ, ହଁ, ହେଇଗଲା। ଜାଣ ସହିତ କରିଦିଅ। ଠିକ୍ ଅଛି। ହଁ, ଏଇଟା ହେଇଗଲା। ଦେନ୍ ଆମେ ଆସିବା ରୋଟେଟ୍ ଦ ଟ୍ରାଇଙ୍ଗେଲ୍, ଏଇଟା ହେଇଗଲା। Oval and 90 degree right direction. Insert the system date and time. Insert the system date and time in the title box of the slide. Date and time, title box. Title box କୋଉଟା? ଏଇଟା ହେଲା। ଏଇଟା ଆମେ ଇନସର୍ଟକୁ ଯିବା। ଇନସର୍ଟ ଡେଟ୍ ଆଣ୍ଡ ଟାଇମ୍ ଏଇଠି ହେଉଛି। ଡେଟ୍ ଆଣ୍ଡ ଟାଇମ୍ ଯେହେତୁ କହିଛି, ଆମେ ଯେତେବେଳେ ଇନସର୍ଟ କରିବା ସେ ଆମକୁ ଅପସନ୍ ଦେଖେଇବ। ନାଇଁ, ଏଇଟା ନୁହଁ, ଉପରଟା ଭୁଲ ବାଜିଗଲା। ହେଲା, ଉପରଟା ଏଇଟା ଡେଟ୍ ଆଣ୍ଡ ଟାଇମ୍ ଆସିଲା। ଏଇଠି ଆମକୁ ଡେଟ୍ ଆଣ୍ଡ ଟାଇମ୍ କହୁଛି। ଟାଇମ୍ କେଉଁଠି ଅଛି? ଏଇଠି ଅଛି। ହେଲା, କିଛି ଜଣଙ୍କର ଡାଉଟ୍ ଏଇଟା ଥାଏ ଯେ 9/7 ଅଛି ସାର୍, 7/9 କାହିଁକି? ମାନେ ହଁ, ଏଇଟା ତ 9/7 ହେଇଗଲା। କିଛିଟା ଜାଗାରେ କ'ଣ ଥାଏ, 7 ଆଉ 9 ଥାଏ। ଏଇଟା ହିଁ ଭୁଲ ଅଛି, କାହିଁକିନା ଆଜି ଡେଟ୍ କେତେ ହେଉଛି? 7 ତାରିଖ। 7 ତାରିଖ ନା ଆଜି? 7 ତାରିଖ ସେପ୍ଟେମ୍ବର। ତ ଏଇଟା କ'ଣ ହେବା କଥା? 7/9 ଆଉ 2023 ହେବା କଥା। ୟୁନାଇଟେଡ୍ ଷ୍ଟେଟ୍ସର ଫର୍ମାଟ୍ରେ ଏଇଟା ଫର୍ମାଟ୍ ଆମେ ଯଦି ଚେଞ୍ଜ କରିଦେବା, ଇଂଲିଶ ଇଣ୍ଡିଆ ଯଦି ମୁଁ କରିଦେଉଛି, ଦେଖ ଫର୍ମାଟ୍ ଆସିଗଲା ଏଠି। ମୁଁ ମୋ ହିସାବରେ ଯେମିତି କରିବାକୁ ଚାହିଁବି କରିପାରିବି। ଏଇଟା କରିକି ମୁଁ ଏଠି କ'ଣ କଲି? ଓକେ କଲି। ଡିଫଲ୍ଟ କରିଦେଲେ ସେ ଡିଫଲ୍ଟ ଫର୍ମାଟ୍ ରହିଗଲା, ବନିଗଲା ଏଇଟା। ଦେନ୍ କ'ଣ କହିଲା? Insert the system and the date in the title box of the slide. Complete. ତ ହେଇଗଲା କାମ, ଏତିକି ହିଁ କାମ ଥିଲା। ଆକୁ ଆମେ ସେଭ୍ କରିବା, ରାଇଟ୍? ସେଭ୍ କରିବା। ଏଠି କ'ଣ ହେଲା? ଦୁଇଟା ପାୱାର ପଏଣ୍ଟ କାମ ଦେଇଛି, ତ ଆମେ ରୋଲ୍ ନମ୍ବର ସେଭ୍ କରିପାରିବାନି। ମୁଁ ରୋଲ୍ ନମ୍ବରଟା କେମିତି ସେଭ୍ କଲି? ମୁଁ ମୋ ନିଜ ମନ ହିସାବରେ ସେଭ୍ କଲି। ତ ଆମେ ଆମର କ'ଣ କରିପାରିବା? Question number 1, question number 2 ବି କରିପାରିବା। ମୁଁ ଡେସ୍କଟପ୍କୁ ଆସୁଛି ଏଠି, ଡେସ୍କଟପ୍କୁ ଆସିବି। ଏଠି ଡେସ୍କଟପ୍କୁ ଆସିକି ଟାସ୍କ ଫୋଲ୍ଡରକୁ ଯିବି। ଟାସ୍କ ଫୋଲ୍ଡରରେ ମୁଁ ଆକୁ ଏଗେନ୍ ରୋଲ୍ ନମ୍ବର ଭିତରେ ଆମର ଯେଉଁଠି ଅଛି, ମୁଁ ଅଲରେଡ଼ି ଗୋଟା ସେଭ୍ କରିଥିଲି। ଏଠି ମୁଁ କ୍ୱେଶ୍ଚିନ୍ 1 କରିଦେଉଛି। ହେଲା, ସେଭ୍ ହେଇଗଲା। କ୍ୱେଶ୍ଚିନ୍ 1 ସେଭ୍ ହେଇଗଲା। ଏବେ ଆମେ ଆଉ ଥରେ ପାୱାର ପଏଣ୍ଟ କରିବା। ଆଉ ଥରେ ପାୱାର ପଏଣ୍ଟରେ କ'ଣ ପଚାରିଛି? ଗୋଟେ ସେକେଣ୍ଡ, କାଟିଦେବା। ଏଇଠି ଆସିଲା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଆସିଲା, create MS PowerPoint file and perform the following operation on it. ୟାକୁ ଟିକେ ଦେଖିବା। ୟାକୁ ମୁଁ କ'ଣ କରିବି ଏବେ? ପାୱାର ପଏଣ୍ଟ ଓପନ୍ କରିବି। ଓପନ୍ ହେଲା, ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଆସିଲା। ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଏଠି ଆସିଲା। ତ ଏବେ କ'ଣ ଏଠି କହୁଛି ଆମର? ଏବେ କହୁଛି add the first slide, slide 1, with the following data. First ସ୍ଲାଇଡ୍ରେ ଆମକୁ ଏତିକି ଡାଟା ଦେବାର ଅଛି: ସଚିନ, ସୌରଭ, ରାହୁଲ, 120, 58, 111।
ତାପରେ ଟେବୁଲ୍ କରିବାର ଅଛି।
ଟେବୁଲ୍ କରିବାର ଅଛି। ତ ଇନସର୍ଟକୁ ଯିବା। ଇନସର୍ଟକୁ ଯାଇକି ଆମେ ଏଠି ଟେବୁଲକୁ ଆସିବା। ହେଲା, ଏମିତି ତିନିଟା ହିଁ କହିଛି, ସଚିନ, ସୌରଭ, ରାହୁଲ, ଦେନ୍ 120, 58, 111। ହେଲା, ଏତିକି। ଏଥିରେ ଆଉ କିଛି କହିନି। ଆକୁ ଆମେ ଡିଲିଟ୍ କରିଦେବା, ଦେଖିବା ପାଇଁ ଠିକ୍ ଦେଖାଯିବ ବୋଲି। ହେଲା, ଟେବୁଲ୍ ବନିଗଲା। ଏବେ ଆମେ ଆଉ କ'ଣ କହିଲା? କହିଲା ଯେ create a pie chart as per the above data in slide 2. First ସ୍ଲାଇଡ୍ରେ କହିନି। ଏବେ ମୁଁ କ'ଣ କରିବି? ସ୍ଲାଇଡ୍ ଆଉ ଗୋଟେ କ୍ରିଏଟ୍ କରିବି। ବ୍ଲାଙ୍କ ସ୍ଲାଇଡ୍ ହିଁ କ୍ରିଏଟ୍ କରିଦେଉଛି, କରିବା ପାଇଁ ସୁବିଧା ହେବ। ଏବେ କହିଲା ଗୋଟେ କ'ଣ ବନେଇବା ପାଇଁ? ପାଇ ଚାର୍ଟ ବନେଇବା ପାଇଁ କହିଲା। ତ ପାଇ ଚାର୍ଟ ଯଦି ବନେଇବାକୁ କହୁଛି, ମୁଁ ଇନସର୍ଟକୁ ଯିବି। ଇନସର୍ଟକୁ ଯାଇକି ଆକୁ ମୁଁ କପି କରିନେବି, କାହିଁକିନା ଏଇ ବେସିସ୍ରେ ହିଁ ତ ମୋତେ ବନେଇବାର ଅଛି ନା। ସିଲେକ୍ଟ କଲି, କପି କରିଦେଲି। ଆକୁ ଆସୁଛି, ଥରେ କରିଦେଉଛି, ତାପରେ ଦେଖିବା। ହେଲା, ତ ଏଠି ମୁଁ ଚାର୍ଟକୁ ଯିବି। ଚାର୍ଟ ସେକ୍ସନ୍ ଏଠି ମୋତେ ପାଇ ଚାର୍ଟ ଦେଖାଯାଉଛି। ପାଇ ଚାର୍ଟରେ ମୁଁ କ'ଣ କରିବି? ଓକେ କ୍ଲିକ୍ କରିଦେବି। ତ ଯେତେବେଳେ ଚାର୍ଟ ଗୋଟେ ଆସିବ, ସେ ମୋତେ କିଛି ଡାଟା ଅପସନ୍ ଶୋ କରିବ। ଏଇ ଡାଟା ଶୋ କରିବ ମୋତେ। ଏଇ ଡାଟା ଗୁଡ଼ାକ କାଟି ନେବାର ଅଛି। ଏଇ ଡାଟା କାଟି ନେବାର ଅଛି। ସେକେଣ୍ଡ।
ଡିଲିଟ୍ ହେଇଗଲା। ତାପରେ ମୋତେ ଏଠି କଣ୍ଟ୍ରୋଲ ଭି ପକେଇଦେବାର ଅଛି, ସେମ୍ ଡାଟା ପକେଇଦେବାର ଅଛି। ତାକୁ ସଜାସଜି କିଛି ଦେଖିବା ଦରକାର ନାହିଁ, by default
Control sir, first କଲମରେ କ୍ଲିକ୍ କରି କଣ୍ଟ୍ରୋଲ ଭି ପକେଇଦେବା।
ୟେସ୍, ସବୁ ଡିଲିଟ୍ କରିକି ଫାଷ୍ଟ କଲମରେ କ୍ଲିକ୍ କରିକି ପକେଇ ପାରିବା। ଏଠି ଦେଖାଯାଉନି, ଆମେ ଫର୍ମାଟକୁ ଯେମିତି ଚାହିଁବା ଚାର୍ଟ ଡିଜାଇନକୁ ସେମିତି ଚେଞ୍ଜ କରିପାରିବା। କେଉଁଠି ପରସେଣ୍ଟେଜ ଯଦି ଦେଖିବାର ଅଛି, ପରସେଣ୍ଟେଜ ବି ଆମେ ଦେଖିପାରିବା। ଏଠି ଦେଖ, ପରସେଣ୍ଟେଜ ବି ଶୋ କଲା। ଆମକୁ ଯେମିତି ଦରକାର ଆମେ ସେମିତି କରିପାରିବା। ସେଲ୍ସ ଏଠି ଦରକାର ନାହିଁ ଆମର, ସେଲ୍ସକୁ କାଟି ବି ପାରିବା ଆମେ। ହେଲା, ସେଲ୍ସ ଏଠି କିଛି କାମ ନାହିଁ ଆମର। ସଚିନ, ସୌରଭ, ରାହୁଲର ଗୋଟେ ପାଇ ଚାର୍ଟ ବନିଗଲା ସ୍ଲାଇଡ୍ ନମ୍ବର 2ରେ। ହଁ, କ'ଣ କହୁଥିଲେ? କିଏ କିଛି କହୁଥିଲେ କି ନାଇଁ?
ନାଇଁ।
ଠିକ୍ ଅଛି, ଯିବା ଆମେ ନେକ୍ସଟ। କ'ଣ କହିଲା? Add a third slide and insert smart art graphics as follows. ଏଠି ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ହିଁ ଲେଖା ହେଇଛି। ମୁଁ ଏଠି କ'ଣ କରିବି? 3 ନମ୍ବର ସ୍ଲାଇଡ୍ ଗୋଟେ କ୍ରିଏଟ୍ କରିବି। 3 ନମ୍ବର ସ୍ଲାଇଡ୍ରେ ଆମେ ଏଇଟା ବାଇ ଡିଫଲ୍ଟ ଜଣା ପଡ଼ିଯାଉଛି ହାଇରାର୍କି ପୋଜିସନରେ ହେଇଛି, ରାଇଟ୍? ହାଇରାର୍କି ପୋଜିସନରେ ହେଇଛି। ତ ମୁଁ ଏଠି କ'ଣ କରିବି? ଇନସର୍ଟ ସେକ୍ସନକୁ ଯିବି। ଇନସର୍ଟ ସେକ୍ସନରେ ସ୍ମାର୍ଟ ଆର୍ଟକୁ ଯିବି।
ସ୍ମାର୍ଟ ଆର୍ଟ।
ସ୍ମାର୍ଟ ଆର୍ଟରେ ଏଠି ହାଇରାର୍କି ସେକ୍ସନ ଥିବ ଆମର। ହାଇରାର୍କି ଏଠି କିଛି ନାହିଁ, ଖାଲି ଏଣ୍ଟର କରିବି। ଏଣ୍ଟର କଲା ପରେ ଏଇ ବକ୍ସଟାକୁ ମୋତେ କାଟିବାର ଅଛି, ହେଲା?
ହଁ,
ଏଇ ବକ୍ସ କାଟିବାର ଅଛି। ବାକି ଏଠି ମୋତେ ଲେଖିଦେବାର ଅଛି ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ଆଉ କ'ଣ ଥିଲା?
ବାୟୋଲୋଜି।
ଫିଜିକ୍ସ, କେମିଷ୍ଟ୍ରି ଆସିଗଲା, ଦେନ୍ ବାୟୋଲୋଜି ଆସିଗଲା। ବାସ୍, ଏଇ ସ୍ଲାଇଡ୍ ଗଲା କାମ। ଦେନ୍ କ'ଣ କହିଲା? ଆଉ ଗୋଟେ ସ୍ଲାଇଡ୍ କର। Add the next slide and add the following course name. ଚାଲ ଆଡ଼୍ କରିବା।
ସାର୍, ସେଟାକୁ ଓଭାଲ କରିବାକୁ କହିଛି।
କୋଉଟା ଓଭାଲ କରିବାକୁ କହିଛି କି?
ରାଉଣ୍ଡେଡ଼ କରିବାକୁ କହିଛି।
ଆଚ୍ଛା, ରାଉଣ୍ଡ। ଆଚ୍ଛା, ଠିକ୍ ଅଛି, ଦେଖିଦେବ ସେ
ଷ୍ଟାଇଲଟାକୁ,
କୋଉଟା ସାର୍?
ଷ୍ଟାଇଲଟାକୁ
ହାଇରାର୍କିଟାକୁ ଓଭାଲ କରିବାକୁ କହିଛି।
ଦେଖ,
ଆଚ୍ଛା।
ଦେଖାଉଛି।
କୋଉଟା ସାର୍?
ସେଇ ଯୋଉ
କୋଶ୍ଚିନ୍ ଟିକେ ଦେଖାନ୍ତୁ ଟିକେ।
ଦେଖାଉଛି, ମାନେ କ୍ୱେଶ୍ଚିନ୍ ଫର୍ମାଟଟାକୁ ସେ କହୁଛନ୍ତି। ଏଇଟା ଯେଉଁଟା ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଆଜ୍ ଏତିକି, ଏଇ ଟାଇପ୍ର ସେ ଏଇ ଯେଉଁ ଡିଜାଇନଟା କଥା କହୁଛନ୍ତି, ଡିଜାଇନ କଥା କହୁଛନ୍ତି। ଡିଜାଇନରେ ଏଇଠି ବନଉଛି ଆମର
ତା ଫର୍ମାଟ୍ ସେଭ୍
ଫର୍ମାଟ୍ ସେକ୍ସନରେ ହିଁ ହେବ। ଫର୍ମାଟ୍ ସେକ୍ସନରେ ୟା ସେପ୍ଟାକୁ ଆମେ ଚେଞ୍ଜ କରିବା।
ହଁ ସାର୍,
ଚେଞ୍ଜ ସେପ୍
ଫାର୍ଷ୍ଟଟା।
ହଁ।
ଏ ଗୋଟି ଗୋଟି କରିକି ଏଇଠି କରିବାକୁ ପଡ଼ିବ।
ସେକେଣ୍ଡ।
ଏଇଟା ତ
ସେ ଡିଜାଇନରେ ନଥିବ ସେମିତିଆ?
କ'ଣ କହିଲେ?
ଡିଜାଇନରେ ସେମିତିଆ ନଥିବ ଏମିତି ସେପ୍ର?
ଡିଜାଇନରେ ତ ଡାଇରେକ୍ଟଲି ରହୁନି, ଏବେ ତ ଜଷ୍ଟ ଦେଖିଲେ, ମୋତେ ନଜରକୁ ପଡ଼ିଲାନି।
ସାର୍, ଏଟାକୁ ଆମେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ବକ୍ସକୁ ସିଲେକ୍ଟ କରି କରିବାକୁ ପଡ଼ିବ କି?
ହେଲା,
ଫର୍ମାଟ୍।
ଏଣ୍ଟାୟାର ଡକ୍ୟୁମେଣ୍ଟ ସିଲେକ୍ଟ କଲେ ସାର୍?
ଏଣ୍ଟାୟାର ଡକ୍ୟୁମେଣ୍ଟ ହେଲେ ଏଇଟା ଡିଆକ୍ଟିଭେଟ୍ ଦେଖାଉଛି। ତେଣୁ ମୁଁ ଏଠି କ୍ଲିକ୍ କରୁଛି, ଏଣ୍ଟାୟାର ଡକ୍ୟୁମେଣ୍ଟ କ୍ଲିକ୍ ହେଲା ମାନେ ଏମିତି ଆସୁଛି। ଯଦି ମୁଁ ଏମିତି କଣ୍ଟ୍ରୋଲ କ୍ଲିକ୍ କରି କରି ବି କରିବି, ହେଇପାରିବ ଆରାମସେ।
ଏଇ
ଏଇଟା ବି କଣ୍ଟ୍ରୋଲରେ ହେଇପାରିବ। ମୁଁ ଗୋଟି ଗୋଟିକି କଲି। ୟାକୁ ଯଦି ମୁଁ ସେଭ୍ କରିବାକୁ ଚାହିଁବି ଏମିତି ଦେଖିଲେ, ଲେଟ୍ସ ହେଇଯାଉଛି କିଛି, ଆରାମସେ ହେଇପାରିବ।
ହଁ, ଏଇଟା ସାର୍ ଇଜି ହେଲା, ଏଇଟା ଇଜି ହେଲା।
ଏଇଟା ଆରାମସେ ହେଇପାରିବ। ଆମେ ଯେମିତି ଚାହିଁବା ତାକୁ ସେମିତି ସେପ୍ ଦେଇପାରିବା। ଏଇଟା କ'ଣ ହେଲା? ଏଇ ସେପ୍ର ବନିଗଲା ଆମର।
ଏଇଟା ସାର୍ ଫର୍ମାଟଟା ଟ୍ୟାବ୍ ଭିତରେ ଅଛି ନା?
ଫର୍ମାଟ୍ ଟ୍ୟାବ୍ ଭିତରେ ଅଛି। ଯାହା ବି ଆମର ୟା ରିଲେଟେଡ୍ କାମ ଥିବ ନା, ସ୍ମାର୍ଟ ଆର୍ଟ ଡିଜାଇନରେ ହେବ, ନହେଲେ ଫର୍ମାଟ୍ରେ ହେବ।
ଫର୍ମାଟ ପରେ ଚେଞ୍ଜ ସେପ୍।
ଚେଞ୍ଜ ସେପ୍, ଚେଞ୍ଜ ସେପ୍। ଏଇଠି ଆମେ ଯାହା ବି ତାକୁ ସେପ୍ ଚେଞ୍ଜ କରିବାକୁ ଚାହିଁବା କରିପାରିବା। ହଁ ଜିନା, କୁହ।
ନାଇଁ ସାର୍।
ହଁ, ଠିକ୍ ଅଛି, ହେଇଗଲା। 3 ନମ୍ବର ଗଲା। ଏବେ କହିଲା add the next slide and add the following course name in the given bullet: BSc, MBA, MCA, LLB। ମନେ ପକାଇବ। ହେଲା, ଇନସର୍ଟକୁ ଆସିଲି। ଇନସର୍ଟକୁ ଆସିକି ଆଗ ମୁଁ ଟାଇପ୍ କରିଦେବି BSc, MBA, MCA, LLB, ଏତିକି ତ ବାସ୍। ବିଏସ୍ସିରେ ସିଟା ସାନ କରିଦେଇଛି, ବେଶ କଥା ସେମିତି ହିଁ ହେବ। ଆକୁ ସିଲେକ୍ଟ କରିବା। ବୁଲେଟ୍ ପଏଣ୍ଟ ଦେବାକୁ କହିଛି। ବୁଲେଟ୍ ପଏଣ୍ଟରେ ଏଇ ଫର୍ମାଟ୍ଟା ଦେଇଛି, କରେକ୍ଟ? ଏ ଫର୍ମାଟ୍ ଦେଇଛି। ବାସ୍, ତାକୁ ଆମେ ସାନ ବଡ଼ ଆଜମ୍ପସନ୍ ହିସାବରେ ଆମକୁ ଯେମିତି ଠିକ୍ ଲାଗିବ ଆମେ ସେମିତି ତାକୁ କରିଦେବା। ବନିଗଲା। ନେକ୍ସଟ ସ୍ଲାଇଡ୍ କ'ଣ କହୁଛି? ନେକ୍ସଟ ସ୍ଲାଇଡ୍ରେ add the next slide and insert the following figure on it. ଏଇଟାକୁ ଆମେ ଇନସର୍ଟ କରିବାର ଅଛି। ଆମେ କ'ଣ କରିବା? ଏଠି ଇନସର୍ଟ କରିବା। ଏଠି ଆମେ ଆସିବା, ଇନସର୍ଟକୁ ଆସିବା। ଓକେ, ଇନସର୍ଟକୁ ଆସିକି ଆମେ ଏଠି ସେପ୍କୁ ଆସିବା। ସେପ୍ରେ ହିଁ ଏଇଟା ଅଛି। ସେପ୍ରେ ଏଇଠି ହେଲା ବେସିକ୍ ସେପ୍। ସେଠି କ'ଣ ହ୍ୱାଇଟ୍ ଦେଖାଯାଉଛି। ଆମେ ଚାହିଁଲେ ଆକୁ ହ୍ୱାଇଟ୍ ବି କରିପାରିବା। ସେପ୍ ଫିଲ୍ଡଟାକୁ ଆମେ କ'ଣ କରିବା ଏଠି? Let's see, ଦେଖ, ହ୍ୱାଇଟ୍ ଏମିତି ହିଁ ତ ଦେଇଛି ନା,
ସାର୍, ସେ ଆଖି ଦିଟା ବ୍ଲାକ୍ ହବ କି?
ଏତିକି ଦେଇଛି। କ'ଣ ହେଲା?
ସେ ଆଖି ଦିଟା ବ୍ଲାକ୍ ହବ କି?
ଆଖି ଦୁଇଟା ପ୍ରିଣ୍ଟରେ ବ୍ଲାକ୍ ଆସିଛି ମ, ହେଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବୋଲି ପ୍ରିଣ୍ଟରେ ବ୍ଲାକ୍ ଆସିଛି।
ହଁ।
ହେଲା, ଠିକ୍ ଅଛି। ତାପରେ ଯିବା ଆଗକୁ। ଏଇଟା ସରିଗଲା, power point question complete.
Sir, 3 number, 4 number ସ୍ଲାଇଡ୍ଟା ଟିକେ ଦେଖେଇବେ।
4 ନମ୍ବର ସ୍ଲାଇଡ଼୍ଟା।
ସାର୍, ଏଠି ଯୋଉ ସେ କୋଶ୍ଚିନ୍ରେ କୋର୍ସ ଅଫରଟା କ'ଣ ଲେଖା ହେଇଛି, ସେ ହେଡ଼ିଂଟା ଦବା କି?
ଆଚ୍ଛା, ଫଲୋଇଂ କୋର୍ସ ନେମ୍ ନାଇଁ, ଦେବା ଦରକାର ନାହିଁ।
କୋର୍ସ ନେମ୍।
ତ ଲେଖିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। Add the next slide and add the following course name in the given bullet ଲେଖିଦେଲେ ବି ବେଟର୍। କୋର୍ସ ନେମ୍ ଆମେ ଯଦି ଲେଖି ବି ଦେଉଛନ୍ତି, ଲେଖିଦେବା, ଚલો।
ସାର୍, ସେ ସେପ୍ଟା ସପୋଜ ନଥିବ, ଆମେ ସେପ୍ ଭିତରେ ପୁରେଇ ପାରିବା କି ସେମିତିଆ? ମାନେ ଗୋଲେଇ କରିକି ତା ଭିତରେ ଦୁଇଟା ଗୋଲେଇ, ତା ଭିତରେ ଗୋଟେ ସ୍ମାଇଲି ପୁରେଇ ପାରିବା?
ହଁ, ହବ। ସେପ୍ ନଥି ସେମ୍ ସେମିତି ଦେବେନି, ସେମିତି ସେ ଦେବେନି, ଦେବେନି।
ନାଇଁ ସାର୍, ସେମିତି ହବନି, ସେମିତି ଦେବେନି, କୋଶ୍ଚିନ୍ ଦେବେନି।
ଯଦି ସେମିତି କିଛି ଦେଉଛନ୍ତି, କିଛି ବାଟ ମିଳୁନି, ଯେତିକି ହେଇପାରିବ କରିଦେବାର ଅଛି।
ଇନଭେଣ୍ଟ କରିବାକୁ ପଡ଼ିବ ଆଉ।
ନା, ମୁଁ ସେଇଟା ଜାଣିନି। ମୁଁ ସେଇ ଯୋଉ ମ୍ୟାନେଜର ଅଫିସ୍ ସେଇଟା ପାଇଲିନି।
ଆଚ୍ଛା, ଏଇଟା ତ ଅଛି ନା, ସେଠି ବି ଥିବ, ଖୋଜିଲା ବେଳେ ବେଳେବେଳେ ମିଳେନି।
ଏତେ ଟଫ୍ ଦେଖାଯାଉଛି।
ସେଭ୍ କରିବାଟା ଟିକେ ମାନେ
ଆସିବି, ସେଭ୍ କରିବାଟା ଆମେ ସ୍ପେଶାଲ ଦେଖିଦେବା। ଏଇଟା ଆମର PPIQ ଚାଲିଛି ନା, ସେଭ୍ କରିବାଟା ସ୍ପେଶାଲ ବସିବା ଏବେ କ୍ଲାସ୍ ପରେ। କ୍ଲାସ୍ ଟାଇମ୍ରେ ଯାହାର ଯାହା ପ୍ରୋବ୍ଲେମ୍ ହେଉଛି, କ୍ଲାସ୍ ସରୁ ସରୁ ମୋତେ ସେ ଜିନିଷଟା କହିବେ, ମୁଁ 5-10 ମିନିଟ୍ ଟାଇମ୍ ନେଇକି ସବୁ ବୁଝେଇଦେବି ସ୍ପେସିଫିକ୍ ପ୍ରୋବ୍ଲେମଟା ହେଲା। ତାପରେ ଟାସ୍କ ଫୋଲ୍ଡରକୁ ଆସିବା। ଏଇଟା କ୍ୱେଶ୍ଚିନ୍ ନମ୍ବର 3 ଥିଲା, କରେକ୍ଟ? କ୍ୱେଶ୍ଚିନ୍ ନମ୍ବର 1 PPTର ମୁଁ କରିଛି ଏଠି। ଏଠି ମୁଁ କ'ଣ କରୁଛି, କ୍ୱେଶ୍ଚିନ୍ ନମ୍ବର 2 କରିଦେଉଛି, ବାସ୍ ବନିଗଲା। ଦେନ୍ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 3କୁ ଆସିବା, 4କୁ, ଯେଉଁଟା ଆମର ଏଥିରେ ରହୁଛି। ଏବେ ଏକ୍ସେଲ୍ ଦୁଇଟା କ୍ୱେଶ୍ଚିନ୍ ଆସିଲା, that's all. ତ ମୁଁ ଏଇ ଯେଉଁ ଦୁଇଟା କ୍ୱେଶ୍ଚିନ୍ ରହୁଛି, ଟାଇପ୍ କରିବାକୁ କେତେ ସମୟ ଲାଗେ, ଯେତିକି ବି ଆମର ସମୟ ଲାଗିବ, ମୁଁ କ'ଣ କରୁଛି, ଡାଟା ଗୋଟେ ଜାଗାରେ ଆଗ ଉଠେଇ ଦେଉଛି, ସେଇ ବେସିସ୍ରେ ଆମେ ଏଠି କରିବା ତାକୁ। ଆଜି ମୁଁ ସେ ଜିନିଷକୁ ବନଉଥିଲି ଏଠି, ହଁ, ଏଇଟା କରିକି ମାନେ ରଖିଥିଲି ମୁଁ। ତ ମୁଁ ଏବେ କ'ଣ କରୁଛି, ଡାଟାକୁ କପି କରିଦେଉଛି ଯେତିକି ଡାଟା ଆମର ଦରକାର, ଠିକ୍ ଅଛି। କେତେ ଯାଏ ଦେଇଛି? ବେସିକ୍ ସାଲାରୀ ଯାଏ ଦେଇଛି, ଆଭେଲେବୁଲ୍ ବେସିକ୍ ସାଲାରୀ ଯାଏ ଅଛି। ମୁଁ ଏ ବେସିକ୍ ସାଲାରୀ ଯାଏ କପି କରିନେଉଛି। କ୍ୱେଶ୍ଚିନ୍ରେ କେତେ ବାଟ ଦେଇଛି? ବେସିକ୍ ସାଲାରୀ ଦେଇଛି। ବେସିକ୍ ସାଲାରୀ ପରେ ବାକି ତକ ଉପର ଗୁଡ଼ାକୁ ନେଇଯାଇଛି। ଓକେ, ଏଇଠିକି ଆସିବା, କଣ୍ଟ୍ରୋଲ ଭି। ୟାକୁ ଟିକେ ଡ୍ରାଗ୍ ଆଣ୍ଡ ଯାହା ଆମକୁ ଯେମିତି ସୁବିଧା ହେବ ଆମେ ତାକୁ ଟିକେ କରିଦେବା ଦେଖାଯିବା ପାଇଁ ଭଲସେ।
ଡବଲ କ୍ଲିକ୍ କରିଦେଲେ ସେ ହେଇଯିବ।
ହଁ, ଡବଲ୍ କ୍ଲିକ୍ କରିଦେଲେ ବି ବନିଯିବ। ଏଇଠି ତ ଏ ଡବଲ୍ କ୍ଲିକ୍ କଲେ ଦେଖାଯାଉଛି, ବଟ୍ ଏଇ
ସାର୍, ଆଟାଚ୍ କଲେ
ଗ୍ରସ୍ ଏଇଟା ବନିଗଲା। ଏବେ ଆମେ ଇନଷ୍ଟ୍ରକ୍ସନ୍ ଦେଖିବା। ଇନଷ୍ଟ୍ରକ୍ସନ୍ କ'ଣ ଦେଉଛି? ଟିକେ ଟାଇପ୍ କରିସାରିଲା ପରେ ଇନଷ୍ଟ୍ରକ୍ସନ୍ କହୁଛି, calculate the house rent if the basic salary is greater than 5000, then 45%, otherwise 30%. Okay, ତ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ତ ହାଉସ୍ ରେଣ୍ଟ କାଲକୁଲେଟ୍ କରିବାର ଅଛି। ଏଇ ଯେଉଁ ଲାଇନ୍ଟା ଆମକୁ ଏଠି କାଲକୁଲେଟ୍ କରିବାର ଅଛି, ଠିକ୍ ଅଛି। ଏଇ ଲାଇନ୍ଟା କାଲକୁଲେଟ୍ କେମିତି କରିବା? ବେସିକ୍ ସାଲାରୀ ଯଦି 5000 ଉପରକୁ ଅଛି ତାହେଲେ 45%। ତା ମାନେ ଏଠି କ'ଣ କଣ୍ଡିସନ୍ ପଡ଼ିବ? If condition ପଡ଼ିବ, କରେକ୍ଟ? If condition ପଡ଼ିଲା। If condition ପଡ଼ିକି, ରାଇଟ୍, ଲଜିକାଲ ଆମେ କ'ଣ କରିବା? ଏଇଟା ବେସିକ୍ ସାଲାରୀ, ତା ମାନେ C2ଟା ଯଦି ଗ୍ରେଟର ଦ୍ୟାନ୍ 5000 ହେଲା, ଯଦି ହେଲା, କମା, ତାପରେ ଆମେ ଇନଭର୍ଟେଡ୍ କମା ଏଠି ଷ୍ଟାର୍ଟ କରିବା, ରାଇଟ୍? ତ ଏଇଟା C2 ସାଙ୍ଗରେ, ଓକେ, ୱେଟ୍, ଓକେ, ହଁ, ଯଦି ହେଲା, ଏଠି କ'ଣ ଆସିଲା? ଏଇଟା ହେଉଛି ଆମର କେତେ? C2। ମୁଁ ଏଠି C2 ଦେଇଦେଲି। C2 into ଯଦି ଗ୍ରେଟର ଦ୍ୟାନ୍ ହେଲା, ଦେନ୍ 45%, 45%। ଓକେ, ମୁଁ ଇନଭର୍ଟେଡ୍ କମା ଏଣ୍ଡ କରିବି। ଦେନ୍ ସେକେଣ୍ଡ ଭ୍ୟାଲ୍ୟୁ ରହିବ। ସେକେଣ୍ଡ ଭ୍ୟାଲ୍ୟୁ କ'ଣ ରହିବ? ଯଦି ନାହିଁ ତାହେଲେ କ'ଣ ଆମକୁ କେତେ ପରସେଣ୍ଟ କରିବାର ଅଛି? 30% କରିବାର ଅଛି। 30% କେତେ? ଏଗେନ୍ ସେ C2ର 30%, C2 into 30%, 30% କଲି।
Yes sir.
ବ୍ରାକେଟ୍ ଏଠି ମୁଁ ନାଇଁ, ଡବଲ୍ ଇନଭର୍ଟେଡ୍ କମା ଏଣ୍ଡ କରିବି, ବ୍ରାକେଟ୍ ଏଣ୍ଡ କରିବି। କିଛି ବି ଗୋଟେ ଜିନିଷ ମିସ୍ ହେଲେ ସେ ହେବନି। ଓକେ, ଦେଖାଉଛି।
ସାର୍, ଡବଲ ଇନଭର୍ଟେଡ୍ କମା ସାର୍ ଦରକାର ନାହିଁ।
ହଁ, ଓକେ, ହଁ, ଏଥିରେ ଦରକାର ନାହିଁ ଡବଲ୍ ଇନଭର୍ଟେଡ୍ କମା। ଏଇଟା ଯେହେତୁ ସେଲ୍ ରହିଯାଉଛି, ସେଲ୍ ଡାଇରେକ୍ଟ ରହୁଛି, ଡବଲ୍ ଇନଭର୍ଟେଡ୍ କମା ଦରକାର ନାହିଁ। କେଉଁ ଜାଗାରେ ଦରକାର ହେବ? ଏଇଟା ଆମର ଏଇ ଜାଗାରେ ଦରକାର ହେବ, ଯେଉଁଠି ଭ୍ୟାଲ୍ୟୁ ପୁଟ୍ କରିବା ପାଇଁ କହିବ ସେଇ ଜାଗାରେ ଦରକାର ହେବ।
Sir, C2 greater than 5000, C2 ଆଉ if condition ତ ଆଉ ଗୋଟେ କଣ୍ଡିସନ ଲେଖିଲେନି, if C2 less than 5000।
ହଁ, ଦରକାର ନାହିଁ। ଯଦି ସେ କ'ଣ ଆମକୁ କହିଛି, ଯଦି କଣ୍ଡିସନଟା 5000 ଉପରକୁ ହେଲା, ଯଦି ନହେଲା ବାଇ ଡିଫଲ୍ଟ ସେ 30% ପକାଇଦେବ।
ହେଲା।
ସେଥିପାଇଁ ଯଦି ନହେଲା ପାଇଁ ସେକେଣ୍ଡ ଭ୍ୟାଲୁଟା
ଯଦି ନହେଲା ପାଇଁ ସେକେଣ୍ଡ ଭ୍ୟାଲ୍ୟୁଟା ଆମେ ପକାଉଛନ୍ତି। ଏଇଟା ବନିଗଲା। ଏଇଠି ଆମେ କ'ଣ କରିବା? ସେମ୍ କଣ୍ଡିସନ୍ ସେ କହିଥିବ। ଏଇଟା ଆମର ଆମେ କ'ଣ ଥରେ ବନେଇଦେବା, ତାପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା। ଫାର୍ଷ୍ଟ କ'ଣ କହିଲା? ବେସିକ୍ ସାଲାରୀ ଆମେ କାଲକୁଲେଟ୍ ହାଉସ୍ ରେଣ୍ଟ କରିଦେଲେ। କନଭିନିଏନ୍ସ ଆଲାଉନ୍ସ କ'ଣ କହୁଛି? ଯଦି ଇଏ ଗ୍ରେଟର ଦେନ୍ 5000 ହେଉଛି, ମୁଁ ଗ୍ରେଟର ଦେନ୍ କରୁଛି ତ, ହଁ, ଗ୍ରେଟର ଦେନ୍ ଯଦି 5000 ହେଉଛି ତାହେଲେ 30%, otherwise 20%। Same formula, formula ସମାନ ରହୁଛି। କାହା ସାଙ୍ଗରେ କମ୍ପାରିଜନ୍ ହେଉଛି? ବେସିକ୍ ସାଲାରୀ ସାଙ୍ଗରେ କମ୍ପାରିଜନ୍ ହେଉଛି। ତ ଏବେ କ'ଣ କରିବି ମୁଁ? ୟାକୁ ମୁଁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ସି, ସିଲେକ୍ଟ କରିଦେଲି। ଓକେ, ସିଲେକ୍ଟ କରିକି ଏଠିକି ଆଣିବି, ଏଠି ବି ସେମ୍ ପକେଇଦେବି, କିନ୍ତୁ ଏଠି କ'ଣ କରିବି?
30 20 ହବ।
ଖାଲି ନମ୍ବର ଚେଞ୍ଜ କରିଦେବି।
30 20।
ୟେସ୍, 30 ପକେଇଦେଲି ଏଠି, ଏଠି 20 ପକେଇଦେଲି, ବନିଗଲା।
ବାସ୍।
ଦେନ୍ ସେକେଣ୍ଡ ଅପସନ୍କୁ ଆସିବା, ସି କୁ। Calculate the medical allowance if basic salary is greater than 5000, then 60%, otherwise 45%. Same ସେ ବେସିକ୍ ସାଲାରୀ ସାଙ୍ଗରେ ଫର୍ମାଟ୍ ସମାନ ରହିଲା। ମେଡ଼ିକାଲ ଆଲାଉନ୍ସକୁ ଯାଉଛି, କଣ୍ଟ୍ରୋଲ ଭି ପକେଇଦେଲି, ରାଇଟ୍? ଏଠି 60% ନହେଲେ କେତେ କହିଲା ସେକେଣ୍ଡଟା?
40।
60 ଆଉ 45 ହେଲା।
45।
ଏଠି ମୁଁ କ'ଣ କରିବି? ଫାଷ୍ଟ 60% ପକେଇ ଦେଉଛି, 60, ଦେନ୍ ୟାକୁ ମୁଁ ପାଖାପାଖି ଅଛି 45% ଆସିଲି, ବନିଗଲା 45%। Then and gross pay.
ଗ୍ରସ୍ ପେ ବାହାର କରିବାର ଅଛି। ଗ୍ରସ୍ ପେଟା କ'ଣ? ଗ୍ରସ୍ ପେ ହେଉଛି ଏ ତିନିଟାର ସମେସନ୍।
ସମେସନ୍।
ଓକେ, ସମେସନ୍ ହେଇଯିବ।
ଚାରିଟାର ସମେସନ୍।
ହଁ, ଚାରିଟାର base pay, house rent, convenience allowance and medical allowance। ଏଇଗୁଡ଼ା ହିଁ ତ କାମ ହେବ ନା, ଯେତେବେଳେ ବି କାମ ହେବ। ସମ୍ କରିବା, ସମ୍ କରିକି ବ୍ରାକେଟ୍ ଷ୍ଟାର୍ଟ କରିକି ରେଞ୍ଜ ସିଲେକ୍ଟ କରିଦେବା। ରେଞ୍ଜ ସିଲେକ୍ଟ କରିକି ତାକୁ ଆମେ କ'ଣ କରିବା? ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେବା। ଓକେ, ଦେନ୍ ଗ୍ରସ୍ ପେ ବାହାରିଗଲା। ଏବେ ଆମେ ଚାରିଟାକୁ ଡ୍ରାଗ୍ କରିଦେବା। ଟିକେ ଦେଖିଦେବା, ଏଠି 3600 ଏଠି ଆସିଲା, ସେଇ ହିସାବରେ ଆମର ଏଠି ତଳକୁ ସବୁ ଡ୍ରାଗ୍ ହେଇଗଲା। ଓକେ, ଡ୍ରାଗ୍ ହେଇଯାଉଛି ଏଠି। ଇଏ ବି ସେମିତି ହେବ। ଓକେ, ୟାକୁ ବି ଆମେ ସେମିତି କରିବା। ଓକେ, ଦେନ୍ ଆମେ ଆସିବା କାହା ପାଖକୁ? ନେକ୍ସଟ ପାଖକୁ ଆସିବା। Calculate the tax. Okay, ଆମକୁ ଟ୍ୟାକ୍ସ କାଲକୁଲେଟ୍ କରିବାର ଅଛି। If gross is greater than 15,000, then 10%, otherwise zero, right? ଗ୍ରସ୍ଟା ଯଦି 15,000ରୁ ଅଧିକା ଅଛି, ତାହେଲେ ଟ୍ୟାକ୍ସଟା 10% ପଡ଼ିବ। କେମିତି କରିବା? ଦେଖ, କଣ୍ଡିସନ୍ ଆମକୁ ବୁଝିବାକୁ ପଡ଼ିବ। ଇକ୍ୱାଲ୍ ଟୁ ଆମେ ପକେଇଲେ, ଇଫ୍ ପକେଇବା। ଇଫ୍ ପରେ ବ୍ରାକେଟ୍ ଷ୍ଟାର୍ଟ ହେଲା। ଗ୍ରସ୍ କେଉଁଟା? ଗ୍ରସ୍ ଏଇଟା, G2 is gross। ଗ୍ରସ୍ଟା ଯଦି 15,000ରୁ ଅଧିକା ହେଲା, କମା ଦେଲେ, ସେଠି ଯାହା ଥିଲା ସେମିତି ହିଁ ପଡ଼ିବ। କେତେ ପରସେଣ୍ଟ କହିଛି? 10% କହିଛି। ଓକେ, 10% କହିଛି ତ 10% କାହାର ଲାଗିବ?
ସେଇ G2ର।
G2ର 10% ଲାଗିବ। ତ ଏଠି ଆମେ କ'ଣ କରିବା? G2 ଲେଖିବା, G2 into 10%। 10% ଲେଖିଲେ ଏଠି G2 into 10%, ଇଣ୍ଟୁଟା ପଡ଼ିଲାନି କି? ଆଚ୍ଛା, ସିଫ୍ଟ ଦେଇକି ମୁଁ ଏଠି, ହଁ, G2 into, ଏଠି ମୁଁ କ'ଣ କରୁଛି? 10% ଆଡ଼୍ କଲି, 10% ଆଡ଼୍ କଲି, ପୁଣି କମା ଦେବି, ରାଇଟ୍? କମା ଦେଲା ପରେ ସେକେଣ୍ଡ ଭ୍ୟାଲ୍ୟୁ କ'ଣ ରହିବ? ଜିରୋ।
ଜିରୋ।
ଆଇଦର 10% ନହେଲେ ଜିରୋ, ନହେଲେ ଜିରୋ। ବ୍ରାକେଟ୍ ଏଠି ଏଣ୍ଡ କରିବି, ଏଣ୍ଟର। 1880 ପଡ଼ିଗଲା। ତ ସମସ୍ତଙ୍କର ଟ୍ୟାକ୍ସ କାଲକୁଲେସନ୍ ଆମେ କରିଦେବା ଏବେ। ଟ୍ୟାକ୍ସ କାଲକୁଲେସନ୍ରେ କେତେ ପଡ଼ିଲା? ଏଠି ସବୁ ବାହାରିଗଲା। କେତେ ଜଣ ତାହେଲେ ଟ୍ୟାକ୍ସ ଜିରୋ ପଡ଼ିଛି? ଏଇଟା ବି କ୍ୱେଶ୍ଚନ୍ ଅଛି ଆଗକୁ। କେତେ ଜଣଙ୍କର ଟ୍ୟାକ୍ସ ଜିରୋ ଅଛି, ତାକୁ ବି ଆମକୁ ବାହାର କରିବାର ଅଛି। ଓକେ, ବନିଗଲା କ୍ୱେଶ୍ଚନ୍, କାଲକୁଲେଟ୍ ଟ୍ୟାକ୍ସ। ମାନେ କ୍ୱେଶ୍ଚନ୍ ସବୁ ସମାନ ଫର୍ମାଟ୍ର, ଟିକେ ଅଧିକା କଣ୍ଟେଣ୍ଟ ଦେଇଛନ୍ତି, ନହେଲେ ଆଉ କିଛି ନାହିଁ। ତ calculate the tax if the gross, ଏଟା ଗଲା ନେଟ୍। ହଁ, ଏବେ ନେଟ୍ ପେ ବାହାର କରିବାର ଅଛି। ଏଇ ଯେଉଁ ନେଟ୍ ପେ ଏଇଠି କହିଛି, ପ୍ରତିଟା ଇନଷ୍ଟ୍ରକ୍ସନକୁ ଆମେ ଦେଖିବା। Net pay equal to gross pay minus tax. Okay, net pay equal to gross pay minus tax. Equal to ଆମେ କଲେ, ରାଇଟ୍, ଗ୍ରସ୍ ପେ ମାଇନସ୍ ଏଟା ପକେଇଦେବା।
ସବଟ୍ରାକ୍ସନ୍।
ଏତିକି କରିଦେଲେ ବି ହେଇଯିବ। ଫର୍ମାଟ୍ ସେଇ ହିସାବରେ ପକେଇଦେଲେ ସେ ଡାଇରେକ୍ଟଲି ତଳକୁ ଡ୍ରାଗ୍ କରିଦେବେ। ସମସ୍ତଙ୍କୁ ବାହାରିଗଲା, ନେଟ୍ ବାହାରିଗଲା। ଏବେ ରହିଲା ଲାଷ୍ଟ ଅପସନ୍ ଏଇ।
ନେଟ୍ର ସେଲ୍ଟା।
କ'ଣ ହେଲା?
ସେ ଯୋଉ ନେଟ୍ର ଷ୍ଟାର୍ଟିଂ ସେଲ୍ଟା କ'ଣ ଖାଲି ମାଇନସ୍ ଚାର୍ଜ?
ନା, ମାଇନସ୍ ହେଇଗଲେ ହେଇଯିବ।
ବ୍ରାକେଟ୍ କିଛି
ବ୍ରାକେଟ୍ କିଛି ଦରକାର ନାହିଁ, ମାଇନସ୍ରେ ବନିଯିବ। ଓକେ, ଡାଇରେକ୍ଟଲି ନା ସେ ଫର୍ମୁଲା ଦେଇ ଦେଇଛନ୍ତି ନା ଏଠି ଦେଖ, net pay equal to gross pay minus tax, formula ଦେଇ ହିଁ ଦିଆଯାଇଛି। Then calculate the total salary of those employees whose salary is less than 5000. ଏଠି କନଫ୍ୟୁଜନ୍ କ'ଣ ହେଉଛି? ନର୍ମାଲ ଗୋଟେ ଜଣେ ଭାବିବ କ'ଣ, ନେଟ୍ ସାଲାରୀ ହିସାବରେ ହିଁ ଆମକୁ ଦେଖିବାର ଅଛି, ହେଲା? କିନ୍ତୁ ନେଟ୍ ସାଲାରୀରେ କେହି ବି 5000 ତଳକୁ ନଥିବେ। ଏଟା ହଁ, 5000 ତଳକୁ କେହି ବି ନାହାନ୍ତି। ଦେଖ, କେହି ବି ନାହାନ୍ତି। ତ ଆକ୍ଚୁଆଲ କ୍ୱେଶ୍ଚିନ୍ ଦେଇଛି କ'ଣ? ସେଇମାନଙ୍କର ନେଟ୍ ସାଲାରୀ କାଲକୁଲେଟ୍ କରିବ ଯେଉଁମାନଙ୍କର ବେସିକ୍ ସାଲାରୀ 5000 ତଳକୁ ଅଛି।
ଆଚ୍ଛା, ବେସିକ୍ ସାଲାରୀ।
ବୁଝିହେଲା?
ହଁ, ଆଉ
ସେଇମାନଙ୍କର କ୍ୱେଶ୍ଚିନ୍ ପଢ଼ଉଛି ଆଉ ଥରେ।
କ୍ୱେଶ୍ଚିନ୍ ଟିକେ ଯିବା।
କ୍ୱେଶ୍ଚିନ୍ କହିଛି, calculate the total salary of those employees whose salary is less than 5000. ଯେଉଁ ଏମ୍ପ୍ଲୟି ମାନଙ୍କର ସାଲାରୀ 5000 ତଳକୁ ଅଛି, ସେଇମାନଙ୍କର ନେଟ୍ ସାଲାରୀକୁ କାଲକୁଲେଟ୍ କର। ଲେଖିନି ଏଠି, ବଟ୍ ନେଟ୍ ସାଲାରୀ ସମସ୍ତଙ୍କର 5000 ଉପରକୁ। ତ କମ୍ପାରିଜନ୍ ଆମେ କାହାକୁ କରିବା?
ବେସିକ୍କୁ ନେଇକି।
ବେସିକ୍କୁ ନେଇକି କରିବା। ତ ବେସିକ୍କୁ ନେଇକି ଯଦି କରିବା, ଏବେ ମୁଁ କ'ଣ କରିବି? ଏଠି ସମ୍ ଇଫ୍ ପଡ଼ିବ। ଦେଖ, ପ୍ରଥମେ କ'ଣ କହିଲା? କାଲକୁଲେଟ୍ ଦ ଟୋଟାଲ୍। ଟୋଟାଲ୍ ମାନେ ସମ୍ ପଡ଼ିବ। ତାପରେ ଗୋଟେ କଣ୍ଡିସନ୍ ଆଡ଼୍ କରିଦେଲା, of those employee whose salary is less than 5000. Sum ପଡ଼ିଛି, ସମ୍ ସାଙ୍ଗରେ ଇଫ୍ ପଡ଼ିବ।
କଣ୍ଡିସନାଲ।
ତ କଣ୍ଡିସନାଲ ଫର୍ମାଟ୍। ଏଠି କଣ୍ଡିସନାଲ ଫର୍ମାଟ୍ ମାନେ ସମ୍ ଇଫ୍ ପଡ଼ିବ। ଏଠି ମୁଁ ସମ୍ if condition ପକେଇବି। Sum if condition, bracket start କଲି। ସମ୍ ଇଫ୍ କଣ୍ଡିସନରେ ରେଞ୍ଜ କ'ଣ? ବେସିକ୍ ସାଲାରୀ ରେଞ୍ଜ, ହଁ ନା ନାହିଁ? ଏଇ ଲୋକଙ୍କର ତ ଦେଖିବା ନା ଆମେ, ଏଇ ରେଞ୍ଜରୁ ଆମେ ଦେଖିବା। କିନ୍ତୁ ସମ୍ ଏଇଠୁ ହେବ ନାହିଁ, ସମ୍ ନେଟ୍ ସାଲାରୀରେ ହେବ। ବୁଝ ଥରେ, ବେସିକ୍ ସାଲାରୀ ବୁଝାଉଛି। ବେସିକ୍ ସାଲାରୀ ଯେଉଁ ଏମ୍ପ୍ଲୟର ଯେତିକି ଅଛି, ସବୁ କାଲକୁଲେସନ୍ ପରେ ନେଟ୍ ସାଲାରୀ ଆସୁଛି। ତ ସିଏ କହୁଛି, ବେସିକ୍ ସାଲାରୀ ଯେଉଁ ଏମ୍ପ୍ଲୟି ମାନଙ୍କର 5000 ତଳକୁ ଅଛି, ସେଇ ଏମ୍ପ୍ଲୟି ମାନଙ୍କର ନେଟ୍ ସାଲାରୀ କାଲକୁଲେଟ୍ କର। ବୁଝିଲେ? ଏବେ ବୁଝିଲା ତ? ବେସିକ୍ ସାଲାରୀ ଯାହାର 5000 ତଳକୁ ଅଛି, ସେଇମାନଙ୍କର ନେଟ୍ ସାଲାରୀ ସେପଟେ ବାହାର କର। ତ ରେଞ୍ଜ ଆମେ କ'ଣ ନେବା? ବେସିକ୍ ସାଲାରୀଟାକୁ ପ୍ରଥମ ରେଞ୍ଜ ନେବା। ସମ୍ ରେଞ୍ଜ ଆଉ ଗୋଟେ ସାଇଡ଼୍ରେ ଦେଖାଯାଉଛି ସେପଟେ।
ତାପରେ କଣ୍ଡିସନ।
ସମ୍ ରେଞ୍ଜ ଦେଖାଯାଉଛି ତ ଏଇଠି ତୁମକୁ? ଏଇଠି ସମ୍ ରେଞ୍ଜ ଗୋଟେ ଦେଖାଯାଉଥିବ ଏଇଠି। ଏଇ ସମ୍ ରେଞ୍ଜ ହେଉଛି ନେଟ୍ ସାଲାରୀରୁ ଆମେ ସମ୍ କରିବା, ହେଲା? ତ ଏବେ ମୁଁ କ'ଣ କରିବି? ରାଇଟ୍, ହଁ, କ୍ରାଇଟେରିଆ ଦେବି। କ୍ରାଇଟେରିଆରେ କ'ଣ ଦେଉଛି? Greater than, less than 5000 କହିଛି ନା, ଲେସ୍ ଦ୍ୟାନ୍ 5000। ପୁଣି ମୁଁ ଏଠି ଦେଉଛି ସମ୍ ରେଞ୍ଜ କେତେ ରହିବ? ନେଟ୍ଟା ସମ୍ ରେଞ୍ଜ ରହିବ। ଓକେ, ନେଟ୍ ସମ୍ ରେଞ୍ଜ ରହିବ। ମୁଁ ଏଠି ଏଣ୍ଡ କରିକି ଏଇଟା ପକେଇଲି।
ଆଚ୍ଛା, ଏଇଠି ଦରକାର ହେଉଛି କ'ଣ ଆମର?
ସାର୍, କମାଟା
ଇଏ କମା ଦରକାର ହେଉଛି, ମାନେ ଇନଭର୍ଟେଡ୍ କମା ଦରକାର ହେଉଛି।
ଭ୍ୟାଲ୍ୟୁଟା ସଦାବେଳେ କ'ଣ ଇନଭର୍ଟେଡ୍ କମା ଭିତରେ ରହିବ?
ଓକେ, ୟେସ୍, ହେଲା, ଆସିବ।
ସାର୍, ସେ ଫର୍ମୁଲା ଆମେ ଟିକେ ଆଉଥରେ ଯିବା ଟିକେ।
ଫର୍ମୁଲା ଦେଖାଉଛି, ହେଲା। ଦେଖ, ଏଇ ସମ୍ ଇଫ୍ ଦେଖିଲେ ଆମେ, ସମ୍ ଇଫ୍ରେ ମୁଁ ଏଠି କ'ଣ କରୁଛି, ଗୋଟେ ସେକେଣ୍ଡ। ଏଇଠି ଦେଖ, ଏଇଠି ଭ୍ୟାଲ୍ୟୁ ଦେଖାଯାଉଛି ତ? ହେଲା, ସମ୍ ଇଫ୍ରେ ଆମେ କ'ଣ କରୁଛନ୍ତି?
ୟେସ୍।
ସମ୍ ଇଫ୍ରେ ଏଇଠି ଫାଷ୍ଟ ଦେଖିଲେ ଆମେ କ'ଣ ସମ୍ ଇଫ୍ ବନେଇଲେ, ଦେନ୍ C2 to C8, C2 to C8 ଏଇଟା ଆସିଲା। ହେଲା, ମୁଁ ଆଉଥରେ କାଟିକି ଫାଷ୍ଟରୁ କରିଦେଉଛି, ଆଉଥରେ ଫାଷ୍ଟରୁ କରିବା, ରିପିଟ୍ କରିବା।
ହଁ, ଆଉଥରେ।
ସମ୍ ଇଫ୍, ସମ୍ ଇଫ୍ କାହିଁକି ହେଲା? କାହିଁକିନା ଟୋଟାଲ୍ ଆମକୁ କାଲକୁଲେଟ୍ କରିବାର ଅଛି କଣ୍ଡିସନ୍ ସହିତ ଯାହାର 5000 ତଳକୁ ରହୁଛି। ସମ୍ ଆଗ ପଡ଼ିଲା, ତାପରେ ଇଫ୍ ଲାଗିଲା, ଇଫ୍ ଲାଗିଲା ପରେ ବ୍ରାକେଟ୍ ଷ୍ଟାର୍ଟ ହେଲା। ଆଚ୍ଛା, କାହାର କାଲକୁଲେଟ୍ କରିବାର ଅଛି? ଏଇ ବେସିକ୍ ସାଲାରୀ ଭିତରେ ଯାହାର 5000 ତଳକୁ ଅଛି। ଆଗ ମୁଁ ବେସିକ୍ ସାଲାରୀ ସିଲେକ୍ଟ କରିଦେଲି, ବେସିକ୍ ସାଲାରୀ ଆଗ ସିଲେକ୍ଟ କରିଦେଲି। ତାପରେ ମୋତେ ଏଇ ଭିତରେ ଗୋଟେ, ଏଇ ବେସିକ୍ ସାଲାରୀରେ ଗୋଟେ କଣ୍ଡିସନ୍ ଆଡ଼୍ କରିବାର ଅଛି। କ'ଣ କଣ୍ଡିସନ୍ ଆଡ଼୍ କରିବି? Condition is less than 5000। Basic ସାଲାରୀର condition add ହେଇଗଲା। ଆଡ଼୍ ହେଇସାରିଲା ପରେ ସେ କହୁଛି, ବୁଝି ତ ଗଲି, ଏଇଥିରେ ଯେଉଁ ଆମମାନଙ୍କର 5000 ତଳକୁ ଆସିବି, ଆଡ଼୍ ସମେସନ୍ କାହାକୁ କରିବି? ଇଫ୍ କଣ୍ଡିସନଟା କେଉଁଠି ପଡ଼ିବ? ମାନେ ଦେଖ, ଏଠି ଇଫ୍ ପଡ଼ିଗଲା, C2 to C8 5000ଟା ଇଫ୍ରେ ପଡ଼ିଗଲା। ବଟ୍ ସମ୍ କାହାକୁ ନେଇକି କରିବା ଆମେ? ସମ୍ ନେଟ୍ ସାଲାରୀକୁ ନେଇକି କରିବା। ବୁଝିଲା? ଏବେ ସମ୍ କାହାକୁ ନେଇକି କରିବା? ନେଟ୍ ସାଲାରୀକୁ ନେଇକି କରିବା। ନେଟ୍ ସାଲାରୀକୁ ନେଇକି ସମ୍ କରିବା, ବ୍ରାକେଟ୍ ଏଣ୍ଡ କରିବା, ପକେଇଲେ ଆସିଗଲା 23,400। ହେଲା, ତ ଆମେ ଏଠି କ'ଣ କରିପାରିବା? ଏଠି ଟପ୍ ଲେଖିକି ଲେଖିପାରିବା, ଟୋଟାଲ୍ ସାଲାରୀ ବି ଲେଖିପାରିବା ସମସ୍ତଙ୍କର। Total salary of those employee whose basic salary is less than 5000. Okay, less than 5000. ଆମେ ଡ୍ରାଗ୍ ଡ୍ରପ୍ ଯେମିତି କରିବାକୁ ଚାହିଁବା ସେମିତି କରିପାରିବା। ଅଦରୱାଇଜ୍ ତାକୁ ଆମେ କ'ଣ କରିବା? ର୍ୟାପ୍ ଟେକ୍ସଟ ବି କରିପାରିବା। ର୍ୟାପ୍ ଟେକ୍ସଟ କରିଦେଲେ ଆଉ ଟିକେ ବେଟର୍ ହେବ।
ମର୍ଜ ସେଣ୍ଟର କରିଦେବି ସାର୍।
ମର୍ଜ ସେଣ୍ଟର କରିଦେଲେ ହେବନି, ର୍ୟାପ୍ ଟେକ୍ସଟ ହିଁ ବେଟର୍ ହେବ।
ନାଇଁ, ମର୍ଜ ସେଣ୍ଟର ରାପ୍ ଟେକ୍ସଟ ବେଟର ହବ।
ହେଲା, ଏଇଟା ଆମର, ହଁ, ର୍ୟାପ୍ ଟେକ୍ସଟ ହେଲା। ଏମିତି ବନିଗଲେ କ'ଣ ହେଲା? ଗୋଟେ ଜାଗାରେ ଏମିତି ବନିଯାଉଛି, ଆଉ କ'ଣ?
ତାପରେ ସବୁ ମାନେ କଣ୍ଟ୍ରୋଲ ଇ ମାରିଦେଲେ ବି ସେଣ୍ଟର ଆଲାଇନମେଣ୍ଟ ହେଇଯିବ।
ସାର୍, ଟିକେ ଫର୍ମୁଲା ତକ ଲେଖିବୁ ଟିକେ।
ହଁ, ହେଇଯିବ। ହେଲା, ଏଇଟା ବନିଗଲା। ହେଲା,
ସାର୍, ଟିକେ ଫର୍ମୁଲା ତକ ଲେଖିବାର ଅଛି।
ଏଇ ଫର୍ମୁଲା ଲେଖିବ, ଲେଖିନିଅ।
ନା, ଏଇଠି ଲେଖିଦେଇଛୁ ତା ପୂର୍ବ।
ପୂର୍ବ ଫର୍ମୁଲା ମାନେ ଏଇଗୁଡ଼ା ମୁଁ ଦେଇଦେବି, ଏଗୁଡ଼ା ପଠେଇଦେବି ସବୁ ଟେଲିଗ୍ରାମରେ, ହେଲା, ପଠେଇଦେବି, କିଛି ଅସୁବିଧା ନାହିଁ। ହେଲା, ଏଇଟା ହେଇଗଲା। ଏବେ ମୋତେ ସେ ଆଉ କ'ଣ, ଆଉ ଗୋଟେ ଜିନିଷ ପଚାରିଛି। ଆଉ ଗୋଟେ ଜିନିଷ କ'ଣ ପଚାରିଛି ଦେଖ। ଆଉ ଗୋଟେ ଜିନିଷ ପଚାରିଲା ଯେ ହଁ, count the number of employee who are not giving any tax. ଏଇଠି କାଉଣ୍ଟ ଆସିଲା ମାନେ କାଉଣ୍ଟର ଫର୍ମୁଲା ପଡ଼ିବ। ଯେତେବେଳେ ଗୋଟେ କଣ୍ଡିସନ୍ ପଡ଼ିଗଲା ଯେଉଁମାନେ ଟ୍ୟାକ୍ସ ଦେଉନାହାନ୍ତି, ଇଫ୍ ପଡ଼ି ଲାଗିଯିବ। ତ କାଉଣ୍ଟ if ଲାଗିବ ଏଠି ଫର୍ମୁଲା। ତ କାଉଣ୍ଟ if function ତାକୁ କୁହାଯାଏ, ଫର୍ମୁଲା ତ କୁହାଯାଏନି, ଫଙ୍କସନ୍ କୁହାଯାଏ। ମୁଁ ଏଠି ଇକ୍ୱାଲ୍ ଟୁ ପକାଉଛି, କାଉଣ୍ଟ if ପକେଇଲି, କାଉଣ୍ଟ if ପରେ ବ୍ରାକେଟ୍ ଷ୍ଟାର୍ଟ କଲି।
ସେଟା ସାର୍ ଆଉ ଗୋଟେ କଲମରେ କଲେନି?
ପଡ଼ିନି, ପଡ଼ିନି। କ'ଣ ହେଲା?
ଆଉ ଗୋଟେ କଲମରେ।
ଆଉ ଗୋଟେ କଲମରେ କରିଦେବା, ବେଟର୍ ହେବ, ଦେଖିବା ପାଇଁ ସୁବିଧା ହେବ।
ସାଇଡ୍ କଲମରେ, ହଁ ସେଇଠି।
ଏଇଠି କରିଦେବା। କାଉଣ୍ଟ if add ହେଇଗଲା। କାଉଣ୍ଟ if ପରେ ସେ ବାଇ ଡିଫଲ୍ଟ ନା ଗୋଟେ ରେଞ୍ଜ ଆଉ କ୍ରାଇଟେରିଆ ଦେଖେଇଲା। ରେଞ୍ଜଟା କ'ଣ ଆମକୁ ଦେଖିବା ଟ୍ୟାକ୍ସ ହେଲା। ଏଇ ଟ୍ୟାକ୍ସ ରେଞ୍ଜଟା ଆମେ ଦେଖିଦେବା। ଦେଖ, ଏଇଟା ଟ୍ୟାକ୍ସ ରେଞ୍ଜ, ଏଇଟା ଟ୍ୟାକ୍ସ ରେଞ୍ଜ ଆମେ ଦେଖିଦେଲେ। ଟ୍ୟାକ୍ସ ରେଞ୍ଜ ଭିତରେ ଯେଉଁମାନେ, ଆମେ କମା ଦେଇଦେଉଛି, ହେଲା, କମା ଦେଇଦେଉଛି, ଯେଉଁମାନେ ଇକ୍ୱାଲ୍ ଟୁ ଜିରୋ ଅଛନ୍ତି, ହେଲା, ଇକ୍ୱାଲ୍ ଟୁ ଯେଉଁମାନେ ଜିରୋ ଅଛନ୍ତି ସେମାନଙ୍କ ନମ୍ବର ଆମକୁ ବାହାର କରିବାର ଅଛି। ଇକ୍ୱାଲ୍ ଟୁ ଜିରୋରେ ମୁଁ ଇଏ ଭୁଲିଗଲି ଦେବା ପାଇଁ, ଡବଲ୍ ଇନଭର୍ଟେଡ୍ କମା।
ଜିରୋ ଡବଲ ଇନଭର୍ଟେଡ୍ ରହିବ।
ହେଲା, ଏଠି ମୁଁ ଡବଲ୍ ଇନଭର୍ଟେଡ୍ ଦେଇଦେଲି। ଓକେ, ତିନି ଜଣ ଦେଖ, ଏଠି ଜଣେ, ଦୁଇ ଜଣ, ତିନି ଜଣ। କମ୍ ଏଠି ଅଛି ଡାଟା ବୋଲି ତୁମକୁ ଲାଗୁଛି ହେଇଯାଇଥାନ୍ତା ସାର୍। ନର୍ମାଲ କଣ୍ଡିସନରେ ବି ବହୁତ ଗୁଡ଼ିଏ ଡାଟା ଦେଲା ମାନେ ଏମିତି ହିଁ କରାଯାଏ ଜିନିଷଟାକୁ। ହେଲା, ଏମିତି ହିଁ କରାଯାଏ। ତ ବନିଗଲା। ତ ଏଠି ଆମେ ସେମିତି ଲେଖିପାରିବା, ଯାହା ବି ଆମର କଣ୍ଡିସନ ଦେଇଛି, କାଉଣ୍ଟ, ହଁ, number of employee who are not giving any tax. Okay, ବନିଗଲା ଏଠି, ବାସ୍ ହେଇଗଲା। ତାପରେ ଆମେ କଣ୍ଟ୍ରୋଲ ଏସ୍ କରିବା, ତାକୁ ସେଭ୍ କରିଦେବା ଯେଉଁଠି ଆମର ରହିଅଛି।
ସାର୍, ଟିକେ କାଉଣ୍ଟ if ସେଲ୍ଟା।
ସାର୍, ସେଗୁଡ଼ାକ ତଳେ ଲେଖିବା ପାଇଁ କହିଲେ।
କେଉଁଟା ତଳେ ଲେଖିବା ପାଇଁ କହିଛି? ଗୋଟେ ସେକେଣ୍ଡ।
ନହେଲେ ଗୋଟେ ପେଜରେ ଆସିବନି।
ହଁ, ଗୋଟେ ପେଜ୍ରେ ଆସିବନି, ଗୋଟେ ପେଜ୍ରେ ତାକୁ ବନେଇବାର ଅଛି। ଯଦି ଗୋଟେ ପେଜ୍ରେ ଆସିବା ପାଇଁ ଏଇଟା ମୁଁ ଦେଖାଉଛି, ସେଭ୍ କରିଦେଉଛି, ଦେନ୍ ତାକୁ ଦେଖାଉଛି। ଏଠି ଆମେ ଆସିବା ଡେସ୍କଟପ୍କୁ, ଆମର ଯେଉଁଠି ସେଭ୍ ଅଛି, ଟାସ୍କ ଫୋଲ୍ଡର। ଟାସ୍କ ଫୋଲ୍ଡର ସବୁବେଳେ ଯେତେବେଳେ ଆମେ କାମ କରୁଛନ୍ତି, ଗୋଟେ ନଜର ପକାଇଦେବା ସେଇ ଜିନିଷଟା ଯେଉଁଟା ସାର୍ କହିଲେ ଯେ ଆମେ ଦେଖିବା, ଚେକ୍ କରିବା, ରାଇଟ୍?
ଏଇଟା ଏଇଟା
କ୍ୱେଶ୍ଚିନ୍ ନମ୍ବର 1 ଆଗରୁ ସେଭ୍ ଅଛି ନା, ସେଇଥିପାଇଁ ହେଉନି। ତ ଏଇଠି ଆମେ ଦେଖିବା, କଣ୍ଟ୍ରୋଲ ପି ଯଦି ମୁଁ କ୍ଲିକ୍ କରୁଛି, ଏତିକି ଆସିଯାଉଛି ଏଠି, ହେଲା, ଏତିକି ଆସୁଛି। ତ ଏଇଟାକୁ ଆମେ କ'ଣ କରିବା? ଆମେ ଗୋଟେ କାମ କରିବା, ଏଠି ତାକୁ ଚେଞ୍ଜ କରିବା ଆମେ ଓରିଏଣ୍ଟେସନକୁ। ଟିକେ ସାଇଲେଣ୍ଟ, ଟିକେ ସାଇଲେଣ୍ଟ।
0% ଭାଇ, ଟିକେ
ହେଲା, ଓରିଏଣ୍ଟେସନ୍ ଲ୍ୟାଣ୍ଡସ୍କେପ୍ ବି ଆମେ କରିସାରିଲା ପରେ ବି ଟୋଟାଲ ସାଲାରୀ ଆଉ ଏଇଟା ବାହାରେ ରହିଗଲା। ତ ବାହାରେ ଯଦି ରହିଯାଉଛି, ଆମେ ଆକୁ କ'ଣ କରିବା? ତାକୁ ସିଲେକ୍ଟ କରି ଆଣିବା, ଏଇଠି ତଳେ ଆମେ ତାକୁ ପକେଇ ପାରିବା ଆରାମସେ।
ମାନେ ସାର୍, କଟ୍ କରିକି ନା କେମିତି କ'ଣ?
କଟ୍ କରିକି ହେଲା।
ଆଚ୍ଛା।
ତଳେ ଆମେ ବାହାରେ ଯେମିତି ଆମେ କରିବା କଥା, ଆମେ ତାକୁ ଆରାମସେ ଡ୍ରାଗ୍ କରିକି କରିପାରିଲେ। ହେଲା, ବନିଗଲା ଏଠି, ବାସ୍। ଏବେ ଆମେ ଯଦି ପ୍ରିଣ୍ଟ କରିବାକୁ ବି ଯାଉଛନ୍ତି, ତ ଆମକୁ ଗୋଟେ ପେଜ୍ରେ ବି ସବୁ ପଳେଇ ଆସିଲା। ହେଲା, ଯଦି ଆମକୁ ଏଠି ବର୍ଡ଼ର ଦେବାର ଅଛି, ବର୍ଡ଼ର ବି ଆମେ ଦେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ହୋମ୍କୁ ଯାଇକି ଏଠି କ'ଣ କରିପାରିବି? ଅଲ୍ ବର୍ଡ଼ର ଦେଇପାରିବି। ଅଲ୍ ବର୍ଡ଼ର ଦେଲେ କ'ଣ ହେବ? ଗୋଟେ କ୍ଲାରିଟି ଆସିଯିବ ଜିନିଷ ଗୁଡ଼ାକୁ ନେଇକି। ଓକେ, ହେଲା, ଏତିକି ହିଁ ଆସିଗଲା ଗୋଟେ ପେଜ୍ରେ। ସେକେଣ୍ଡ ପେଜ୍କୁ କିଛି ଯାଇଛି ଭାରିକି?
ସେଟା ତଳେ
ସେକେଣ୍ଡ ପେଜ୍ରେ ଖାଲି ଏଗୁଡ଼ା ଆଡ଼୍ ହେଇଯାଇଛି। ହେଲା, ତାକୁ ଆମକୁ ଯେତିକି କାମ କରିଛନ୍ତି ସେତିକି ସିଲେକ୍ଟ କରିକି କରିଦେବାର ଅଛି। ହେଇଗଲା କାମ, that's all. Okay, ଏଠି ହଁ।
ସେତକ କପି କରିକି ଆଣିବା।
କ'ଣ ହେଲା?
ସେ ଯୋଉ
ଏତିକି ମ ଏତିକି ଆମେ ଏଟାକୁ ସିଲେକ୍ଟ କରିକି ବି ବନେଇ ପାରିବା ଏତିକିରେ। ହେଲା, ଏତିକି କରିକି ତାକୁ ଅଲ୍ ବର୍ଡ଼ର କରିପାରିବା। ହେଲା।
ସେଟା ରାପ୍ କଲେ ନା ସେଠୁ ଆଣିକି ଏଠି।
ହଁ, ବନିଗଲା ତ?
କଟ୍ କଲେ।
କଟ୍ କରିକି ପେଷ୍ଟ।
କଟ୍ କରିକି ପେଷ୍ଟ ହେଲା, ବନିଗଲା ଏତିକି। ଏବେ ହଁ, କହୁଥିଲ ସମ୍ if condition ଦେଖିବା ପାଇଁ। ତ ଦେଖ ଏଠି ଏଇଟା ତ ଏଇଟା କାଉଣ୍ଟ ଇଫ୍ଟା, କାଉଣ୍ଟ if ଦେଖିଲେ ତ? କାଉଣ୍ଟ if ପକେଇଲା ପରେ ଦେଖ, ଆମେ ଯେଉଁଠି ବି କାଉଣ୍ଟ if ପକେଇବା କ'ଣ ହୁଏ ଦେଖ। ମୁଁ ଏଇଟା ଆଉ ଥରେ ପକାଉଛି। କାଉଣ୍ଟ if ପକେଇଲା ପରେ ମୁଁ ଯେତେବେଳେ ବ୍ରାକେଟ୍ ଷ୍ଟାର୍ଟ କରିବି, ସେ ମୋତେ ଗୋଟେ ଅପସନ୍ ଦେଇଦେଉଛି, ମୋତେ କେମିତି ଡାଟା ଏଣ୍ଟ୍ରି କରିବାର ଅଛି, ଗୋଟେ ରେଞ୍ଜ ଦେବାର ଅଛି। ଧରାଯାଉ ତୁମେ 10 ଜଣଙ୍କ ଡାଟା ନେଉଛ। 10 ଜଣଙ୍କ ଡାଟା ଭିତରେ ତୁମେ ଚାହୁଁଛ ଯେ 3 ଜଣଙ୍କ ଡାଟା କାଲକୁଲେଟ୍ କର ଯେଉଁମାନେ ଜିରୋ ଟ୍ୟାକ୍ସ ଦେଇଛନ୍ତି। ଆଗ ତୁମେ ରେଞ୍ଜ ସିଲେକ୍ଟ କଲ। ମୁଁ ରେଞ୍ଜ କ'ଣ ସିଲେକ୍ଟ କରିବି? ମୁଁ ରେଞ୍ଜ ଏଇ ଟ୍ୟାକ୍ସ ଏରିଆଟା ସିଲେକ୍ଟ କରୁଛି, ଏତିକି ରେଞ୍ଜ ହେଲା। ତାପରେ ସେ କହୁଛି କ୍ରାଇଟେରିଆ ତ ଦିଅ, କ'ଣ ଚାହୁଁଛ ତୁମେ କ୍ରାଇଟେରିଆ? ମୁଁ ଚାହୁଁଛି ଯେଉଁମାନଙ୍କର ଇକ୍ୱାଲ୍ ଟୁ ଜିରୋ ଥିବ ଟ୍ୟାକ୍ସ, ସେମାନଙ୍କ ନମ୍ବର ମୋତେ କାଉଣ୍ଟ କରିକି ଦିଅ। ହେଲା, ଇକ୍ୱାଲ୍ ଟୁ ଜିରୋ ମୁଁ ଏଠି ଷ୍ଟାର୍ଟ କଲି, ଇକ୍ୱାଲ୍ ଟୁ କରୁଛି, ଜିରୋ କରୁଛି, ଓ ହେଇଗଲା, ଜିରୋ କରୁଛି, ତାପରେ ଏଇଟା ଆଡ଼୍ କଲି, ହେଇଗଲା କ୍ରାଇଟେରିଆ ଏଣ୍ଡ। କ୍ରାଇଟେରିଆ ଏଣ୍ଡ ପରେ ମୁଁ ଖାଲି ଏଣ୍ଟର ଗୋଟେ କ୍ଲିକ୍ କରିଦେବି।
ସାର୍, କ୍ରାଇଟେରିଆ ଇଏରେ ଦିଟାକ ଇନଭର୍ଟେଡ କମା ଭିତରେ କ୍ରାଇଟେରିଆ।
ଦେବାକୁ ପଡ଼ିବ କ୍ରାଇଟେରିଆରେ, ବୁଝିଗଲ?
ଭ୍ୟାଲୁଟାକୁ।
ହେଲା, ଏଇଟା କ୍ୱେଶ୍ଚିନ୍ ବନିଗଲା, ଏକ୍ସେଲର ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ସାର୍, ଆମେ ଏଇଟା ଯୋଉ ତାକୁ ଜାଗା ହେଲାନି ବୋଲି ଆମେ ଗୋଟେ ପେଜରେ ତାକୁ ତଳକୁ କଟ୍ କରି ପେଷ୍ଟ କଲେ।
ହଁ।
ସାର୍, ଏଇଟାକୁ ଗୋଟେ ପେଜରେ ଆମେ କରିପାରିବାନି?
ହଁ, ମୁଁ ଆଗ କ'ଣ ମୁଁ କରିଦେଲି ବୋଲି ମୋତେ କଟ୍ ପେଷ୍ଟ କରିବାକୁ ପଡ଼ିଲା। ଆମେ ଯଦି ଷ୍ଟାର୍ଟିଂରୁ ତଳେ ହିଁ କାମ ଷ୍ଟାର୍ଟ କରିଥାନ୍ତେ, ତାହେଲେ ହେଇନଥାନ୍ତା ସେମିତି। ହେଲା, ତାପରେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, କ୍ରିଏଟ୍ ଏ ୱାର୍କସିଟ୍। ହଁ।
ଏଇ ଯୋଉ ଏକ୍ସେଲରେ ଆମେ ଯେତେବେଳେ ପ୍ରିଣ୍ଟ କରିଲେ, ତଳେ ଯୋଉ ଆମର ବର୍ଡର ବାଲା ସେକେଣ୍ଡ ପେଜରେ ଆସିଲାନି ବର୍ଡର ଲାଇନ୍, ସେଇଟା ଆମେ କେମିତି କ'ଣ ଡିଲିଟ୍ କରିବା?
ମୁଁ ଏଇଟା କ'ଣ କଲି କି ମୁଁ ସବୁ ସିଲେକ୍ଟ କରିକି କରିଦେଲି ତାକୁ, ସେଇଥିପାଇଁ ପ୍ରୋବ୍ଲେମ୍ ହେଲା।
ହଁ, ଅଯଥା ସେଲ୍ ଗୁଡ଼ା ସିଲେକ୍ଟ ହେଇଗଲା।
ତ ମୋତେ କେବଳ ଯେତିକି ଦରକାର ତାକୁ ଡ୍ରାଗ୍ କରିକି ସିଲେକ୍ଟ କରିବି, ତାକୁ ହିଁ ବର୍ଡ଼ର ଦେବି।
ସାର୍, ସେଇଟା ଲ୍ୟାଣ୍ଡସ୍କେପ୍ ମୋଡ଼ରେ ପ୍ରିଣ୍ଟ ବାହାର କଲେ ତ ଆସିବ।
ହଁ, ନାଇଁ, ସବୁ ଆସୁନି, ଲ୍ୟାଣ୍ଡସ୍କେପ୍ରେ ଆସିଲାନି ନା, ସେଇଥିପାଇଁ ମୁଁ ତଳକୁ ଆଣିଲି। ଲ୍ୟାଣ୍ଡସ୍କେପ୍ରେ ଆସିଲାନି ବୋଲି ମୁଁ ତଳକୁ ଆଣିଲି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
Yes sir.
ଯେ ହଁ, ନେକ୍ସଟ କ୍ୱେଶ୍ଚିନ୍ ଏଠି ମୁଁ ଡାଟା ଗୁଡ଼ା କପି କରିଦେଉଛି, ଯେତିକି ଡାଟା ଆମକୁ ଦରକାର। ଡାଟା ଆମକୁ କେତେ ଏଠି ଅଛି ଆମେ ଆଗ ଥରେ ଦେଖିନେବା। ଡାଟା ଏଠି ଦେଇଛି, ଟୋଟାଲ୍ ମାର୍କ ପରସେଣ୍ଟେଜ ଛାଡ଼ିକି ଆଉ ସବୁ ଡାଟା ଗୁଡ଼ା ମୁଁ କପି କରିନେଉଛି। ହେଲା, ଟୋଟାଲ୍ ମାର୍କ ଜାଗା ଅଛି, ପରସେଣ୍ଟେଜ ହିଁ ନାହିଁ। ମୁଁ ନୂଆ ଏକ୍ସେଲ୍ ସିଟ୍ କ୍ରିଏଟ୍ କଲି, ଏଠି କ୍ରିଏଟ୍ ହେଇଗଲା। ଏତିକି ଡାଟା ଦେଇଛି, ଏତିକି ହିଁ ଆମକୁ ଟାଇପ୍ କରିବାର ଥିଲା, ଟାଇପ୍ କରିବାର ଥିଲା। ଏବେ କହୁଛି calculate the total marks and percentage of each students where the maximum mark of each subject is 100। ହେଲା, ଦେଖ ପରସେଣ୍ଟେଜ କେମିତି ବାହାରେ, ମୋତେ ଖାଲି ଏବେ ଫର୍ମୁଲା ସମସ୍ତେ କହିବେ। ହେଲା, ଏଠି ମୁଁ କ'ଣ କରୁଛି, ପରସେଣ୍ଟେଜ ଏଠି ବେଶୀ କିଛି ନାହିଁ, କ'ଣ କରିବାକୁ ଇକ୍ୱାଲ୍ ଟୁ ଯଦି ହଁ।
Sum divided by total mark ତାଙ୍କର ଯେତିକି ଅଛି maximum mark into 100।
Yes.
C4।
Sum divided by 300
300।
Into 100.
into 100 ହେଲା, 88% ହେଇଗଲା।
ହଁ। ହଁ।
ତାକୁ ଥରେ ଖାଲି ଡ୍ରାଗ୍ କରିଦେବାର ଅଛି, ଏତିକି ବନିଗଲା ଆନ୍ସର୍ ଏଠି। ତାପରେ କ'ଣ କହିଛି? ତାପରେ କହିଛି total mark where the maximum mark 100, arrange the above table in descending order of the basis of percentage. ପରସେଣ୍ଟେଜଟାକୁ descending ଅର୍ଡ଼ରରେ ଆମକୁ ନେବାର ଅଛି। ମୁଁ ଆକୁ କାଟି ଦେଉଛି, ଏଠି କନଫ୍ୟୁଜନ୍ ହେବ ନହେଲେ। ଡିସେଣ୍ଡିଂ ଅର୍ଡ଼ରରେ ନେବାର ଅଛି। ତ ମୁଁ କ'ଣ କଲି, ପରସେଣ୍ଟେଜ ଟ୍ୟାବ୍ଟାକୁ ଏଠି ମୁଁ କ୍ରିଏଟ୍ ସିଲେକ୍ଟ କଲି। ମୁଁ କେଉଁଠିକି ଯିବି? ସର୍ଟ ଆଣ୍ଡ ଫିଲ୍ଟରକୁ ଯିବି। ଡିସେଣ୍ଡିଂ ଅର୍ଡ଼ର ମାନେ କ'ଣ? ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ହେଲା, ଓଲଟାଟା ହେବ ନା, ରାଇଟ୍? ଡିସେଣ୍ଡିଂ ଅର୍ଡ଼ର ମୁଁ ଏଠିକି ଆସିଲି, largest to smallest, expand the selection, yes.
ହୁଁ, ବୁଝିଲି।
ବନିଲା, ରାଇଟ୍? ଡିସେଣ୍ଡିଂ ଅର୍ଡ଼ରରେ ବନିଗଲା ଜିନିଷ। ଦେନ୍ ତାପରେ ଆଉ କ'ଣ କହିଲା? ଦେନ୍ ତାପରେ କହୁଛି convert the text alignment of the whole table in the right indent. Right indent ମୁଁ ସିଲେକ୍ଟ ଅଲ୍ କରିଦେଉଛି, ସିଲେକ୍ଟ ଅଲ୍ କରିକି ରାଇଟ୍ ଇଣ୍ଡେଣ୍ଟ ଏଠି ବନେଇ ଦେଉଛି। ହେଲା, ରାଇଟ୍ ଇଣ୍ଡେଣ୍ଟ ମାନେ ଆଲାଇନମେଣ୍ଟଟାକୁ ହିଁ ସେ କହୁଛି। ବନିଗଲା ରାଇଟ୍ ଇଣ୍ଡେଣ୍ଟ। ଏଠି ଆମେ ଆକୁ ହଁ, ଏତିକି ହିଁ ଥିଲା, ଖାଲି ଟେକ୍ସଟ ଗୁଡ଼ା ହିଁ ରାଇଟ୍ ନଥାଏ, ବାକି ତ ନମ୍ବର ଅଲରେଡ଼ି ରାଇଟ୍ କି ହିଁ ଥାଏ। ବନିଗଲା। Then convert text alignment of the whole table. Text alignment କଥା କହୁଛି, ନମ୍ବର କଥା କହୁନି। ରାଇଟ୍ ଇଣ୍ଡେଣ୍ଟକୁ ଆମେ ନେଇଗଲେ, ରାଇଟ୍କୁ ଆଣି ପକେଇଲେ। ବାକି ବାଇ ଡିଫଲ୍ଟ ତ ନମ୍ବର ଗୁଡ଼ା ରାଇଟ୍ରେ ହିଁ ଥାଏ, ଟେକ୍ସଟ ଗୁଡ଼ା ଲେଫ୍ଟରେ ହିଁ ଥାଏ। ଦେନ୍ ଦେଖିବା କନଭର୍ଟ ଦ ଏଇଟା ଗଲା। Then insert a stacked column chart of the above table and display it in the same sheet without overlapping.
ଓକେ, ତାକୁ ଆମେ କ'ଣ କରିବା? ସିଲେକ୍ଟ କରିବା। ମୁଁ ଆକୁ ଟିକେ ଆଗ ଡ୍ରାଗ୍ କରିଦେଉଛି, ବେଟର୍ ହେବ ଏଟାକୁ ଜାଣିବା ପାଇଁ ସମସ୍ତଙ୍କୁ। ମୁଁ ଆକୁ ସିଲେକ୍ଟ କରିଦେଉଛି, ରୋଲ୍ ନମ୍ବର ଏତିକି ସିଲେକ୍ଟ କଲି। ତାପରେ ମୁଁ ଇନସର୍ଟକୁ ଯିବି। ଇନସର୍ଟକୁ ଯାଇକି ମୁଁ ଏଠି କ'ଣ କରିବି? ଚାର୍ଟ ସେକ୍ସନକୁ ଯିବି। ଚାର୍ଟ ସେକ୍ସନରେ, ଓକେ, ହଁ, ଷ୍ଟାକ୍ କଲମ୍ ବନିଗଲା। ଦେଖ, ଏଇଠି କ'ଣ କନଫ୍ୟୁଜନ୍ ଗୋଟେ ହେଉଛି କ'ଣ, ଏଠି 13 ସାଇଡ଼୍ରେ ଜଡୁ ଲେଖା ହେଉଛି। ଓକେ, 13 ଯେଉଁଟା ରହୁଛି ନା, ଆମେ ଏଇଟା ସିଲେକ୍ଟ କରିଛନ୍ତି ବୋଲି ସେଇଟା ହେଉଛି। ଟୋଟାଲ୍ ଟେବୁଲଟାକୁ ଆମେ ସିଲେକ୍ଟ କଲେ ବୋଲି। ଯଦି ଆମେ ଚାହିଁବା ଯେ ନାଇଁ, ରୋଲ୍ ନମ୍ବର ନଥାଇକି ରହୁ ବୋଲି, ତାହେଲେ ରୋଲ୍ ନମ୍ବର ସେଇ କଲମଟାକୁ ସିଲେକ୍ଟ ନ କରିକି ବି ଆମେ ଯଦି କରିବା, ତାହେଲେ ସେ ନେଇଯିବ ଜିନିଷଟା।
ତାମାନେ କେବଳ ଷ୍ଟୁଡେଣ୍ଟକୁ ସିଲେକ୍ଟ କରିବା?
ୟେସ୍, ଷ୍ଟୁଡେଣ୍ଟକୁ ହିଁ ସିଲେକ୍ଟ ନାଇଁ କରିପାରିବା ଆମେ ଦୁଇଟା ଯାକ। ମୁଁ କାହିଁକି, ଯଦି କାହାକୁ ଇନକନଭିନିଏଣ୍ଟ ଲାଗୁଛି କେତେବେଳେ ପ୍ରାକ୍ଟିକାଲ କାମ କଲାବେଳେ, ସେଇଟା ମୁଁ କହୁଛି, ରାଇଟ୍? ଅଦରୱାଇଜ୍ ଆମେ ଏଠି ଯେମିତି କରିଛନ୍ତି, କୋଶ୍ଚିନ୍ ତ କିଛି କହିନି ନା ଆମକୁ କ'ଣ କରିବାର ଅଛି, ତ ଆମେ ଯେମିତି କରିବା କିଛି ପ୍ରୋବ୍ଲେମ୍ ନାହିଁ। ତ ବନିଗଲା, ଓଭରଲାପ୍ ହେବନି। ଓଭରଲାପ୍ ନ ହେବନି, ମୁଁ ଥରେ ପ୍ରିଣ୍ଟ କରିକି ଦେଖେଇଦେବି କେମିତି ହେଉଛି। ଓଭରଲାପ୍ ହେଉଛି କି ନାହିଁ? ହେଇଗଲା କାମ କମ୍ପ୍ଲିଟ୍ ହେଲା, ସେଟ୍ କମ୍ପ୍ଲିଟ୍। ଏଠି ସେଟ୍ କ'ଣ ସେତିକି କହିଥିଲା, insert stack column chart and table and display it in the same sheet without overlapping. ସରିଗଲା। ଆମେ କେତେ ମାର୍କ ସାରିଲେ ଏଠି? 70 ମାର୍କ, ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍। ଗୋଟେ ଘଣ୍ଟା, 5ଟା ପରେ ଷ୍ଟାର୍ଟ ହେଇଥିଲା, 6ଟା ବାଜୁଛି ଜଷ୍ଟ ହେଲା।
ଏଇଟା ସାର୍, ସେ ସେଭ୍ କଲାବେଳେ ମାନେ ଗୋଟିଏ ଜାଗାରେ ସେଇ ଫୋଲ୍ଡରରେ ସବୁ ଯାକ କୋଶ୍ଚିନ୍ ରହିବ?
Yes.
Question number 1, 2, 3।
1, 2, 3 କରିକି ଯାହା ଇନଷ୍ଟ୍ରକ୍ସନ୍ ଦେଇଥିବ। ଏଠି ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି? ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଆମକୁ ଟାସ୍କ ଫୋଲ୍ଡର ଭିତରେ, ଆମ ରୋଲ୍ ନମ୍ବର ଫୋଲ୍ଡର ଭିତରେ ଆମକୁ ଯାହା କରିବାର ଅଛି, ହେଲା। ସେଇଟା ନା, ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଥାଏ, ସବୁ ଏକ୍ଜାମ୍ର ଅଲଗା ଅଲଗା ଟାଇପ୍ର ଇନଷ୍ଟ୍ରକ୍ସନ୍। ସେଇ ଇନଷ୍ଟ୍ରକ୍ସନ୍ଟା କେବଳ ଇନଭିଜିଲେଟର ହିଁ ବୁଝେଇବେ କେମିତି ତାକୁ କରିବାର ଅଛି। ଆଉ ଯଦି ଜଣା ନାହିଁ, ଇନଭିଜିଲେଟରକୁ ବ୍ୟସ୍ତ ବିବ୍ରତ କରିକି ପଚାରିବାର ଅଛି, ହେଲା, ନହେଲେ ଫସିବ।
ସାର୍, ପ୍ରିଣ୍ଟ ଅପସନ୍ ଯେତେବେଳେ ଆମେ କ୍ଲିକ୍ କରିବୁ, ସେ ପ୍ରିଣ୍ଟଟାକୁ ବି ସେଭ୍ କରିବାର ଅଛି ନା ନାହିଁ?
ନାଇଁ, ପ୍ରିଣ୍ଟଟା ଖାଲି ଦେଖିବା ପାଇଁ, ଆମ ଭ୍ୟୁ ପାଇଁ ଦେଖିବା ପାଇଁ। ତ ଏଇଟା ଥିଲା ଆମର ଜେଇର 70 ମାର୍କର କ୍ୱେଶ୍ଚନ୍। ତ ଯାହାର ଯାହା ଡାଉଟ୍ ହେଉଛି, ଯଦି ୟୁଟ୍ୟୁବରେ କେହି ଦେଖୁଛନ୍ତି, ତାକୁ କମେଣ୍ଟ ସେକ୍ସନ୍ ତଳେ କମେଣ୍ଟ କରିବେ। Thank you.